ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସୋନାଲିନ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ଖାସ୍ ଅଧ୍ୟାୟକୁ। ଆଜି ବି ଆମେ ସବୁଦିନ ଭଳି ଦିନର ବିଶେଷତ୍ୱ ଦେଖିବା, ଇତିହାସର ଆଇନା କ'ଣ ରହୁଛି ନଜର ପକାଇବା, ବିଶେଷ ଜନ୍ମଦିନ ରହୁଛି, ଭଲ ଖବର ସାଙ୍ଗକୁ ଆପଣମାନେ ପଠାଇଥିବା ଜନ୍ମଦିନ ବି ଅଛି ଏବଂ ଖାସ୍ ଅତିଥି ସବୁଦିନ ଭଳି ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି। ଆଉ ଡେରି କରିବାନି, ଆରମ୍ଭ କରିବା ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶା ମଞ୍ଚରେ ଜଣେ ନବାଗତା କଣ୍ଠଶିଳ୍ପୀ ଅଛନ୍ତି, ଯିଏକି ଭଜନ ସଙ୍ଗୀତ ଗାନ କରି ବେଶ ଚର୍ଚ୍ଚିତ। ଖାଲି ଭଜନ ନୁହେଁ, ଅନେକ ଲୋକପ୍ରିୟ ଧାରାବାହିକରେ ମଧ୍ୟ ସେ କଣ୍ଠଦାନ କରିଛନ୍ତି। ବୟସ ବେଶୀ ନୁହେଁ, କିନ୍ତୁ କଣ୍ଠରେ ରହିଛି ଅଭୂତପୂର୍ବ ଆକର୍ଷଣ। ହଁ ଦର୍ଶକ ବନ୍ଧୁ, ଆଜିର ଆମର ପ୍ରଣାମ ଓଡ଼ିଶାର ଅତିଥି ଅଛନ୍ତି କଣ୍ଠଶିଳ୍ପୀ ଆଦ୍ୟାଶା ଅଭିପ୍ରିୟା ମହାପାତ୍ର। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଆଦ୍ୟାଶା, ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ। କେମିତି ଅଛ?
ନମସ୍କାର। ପ୍ରଣାମ ଓଡ଼ିଶା ମାଧ୍ୟମରେ ମୋତେ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ମୋର ପ୍ରଣାମ ଏବଂ ମୁଁ ଧନ୍ୟବାଦ ଦେବି ନନ୍ଦିଘୋଷ ଟିଭିକୁ, ସେମାନେ ମୋତେ ଏଠିକି ଇନଭାଇଟ୍ କରିଥିବାରୁ।
ଓକେ, ଆଦ୍ୟାଶା କେମିତି ଅଛନ୍ତି?
ବହୁତ ଭଲ ଅଛି।
ସକାଳୁ ଉଠିବାକୁ ପଡ଼େ ସବୁଦିନ ନା ଆଜି ଉଠିବାକୁ ପଡ଼ିଛି ଆମ ଷ୍ଟୁଡ଼ିଓକୁ ଆସିବେ ବୋଲି?
ପାଖାପାଖି 6:30ରେ ଉଠିଯାଏ।
ହୁଁ ହୁଁ
ଆଜି ଟିକେ ଜଲ୍ଦି ଉଠି ଯାଇଛି ଆଉ।
କିନ୍ତୁ ଗୀତ ଯେଉଁମାନେ ଗାଆନ୍ତି ନା, ସେମାନେ ଟିକେ କଣ୍ଠକୁ ଆଉ ଟିକେ ଭଲ କରିବା ପାଇଁ ରିଆଜ ପ୍ରତିଦିନ କରନ୍ତି। ସେ ରିଆଜଟା ତ ନିହାତି ଆପଣ କରୁଥିବେ, ସେଥିପାଇଁ ସକାଳୁ ଉଠିବାକୁ ପଡ଼େ ନା ଯେଉଁ ସମୟ ମଧ୍ୟ ଆପଣଙ୍କୁ ମିଳେ ସେ ଟାଇମ୍ରେ ଆପଣ ରିଆଜ କରନ୍ତି?
ପ୍ରାୟତଃ ମୁଁ 6:30ରେ ଉଠେ ଯେବେ ବି କରେ, କିନ୍ତୁ ମୁଁ ବେଶୀ ସନ୍ଧ୍ୟା ଟାଇମ୍ରେ ରିଆଜ କରିବାକୁ ଭଲ ପାଏ ଆଣ୍ଡ ସକାଳ ଟାଇମ୍ ଅପେକ୍ଷା ମୋତେ ଟିକେ ସନ୍ଧ୍ୟାରେ କରିବାକୁ ଭଲ ଲାଗେ, ତ ପ୍ରାୟ ଟାଇମ୍ ମୁଁ ସନ୍ଧ୍ୟାରେ ହିଁ କରେ।
ଆଚ୍ଛା, ଆଜି କେତେ ଖୁସି ଅଛନ୍ତି ଆପଣ?
ମୁଁ ବହୁତ ଖୁସି ଅଛି ଆଉ ବହୁତ ଏକ୍ସାଇଟେଡ଼ ବି ଅଛି।
ଆଚ୍ଛା, ତ ଯେତେବେଳେ ସକାଳର ଆରମ୍ଭ ହୁଏ ଏବଂ ଯେଉଁ ଅତିଥିଙ୍କ ପାଖରେ ଯେଉଁ ଖୁବି ଥାଏ ବା ତାଙ୍କ ପାଖରେ ଯେଉଁ ଗୁଣଟି ବେଶ ଭଲ, ଯାହାକୁ ନେଇକି ସେ ବହୁତ ଚର୍ଚ୍ଚିତ, ଆମେ ତାଙ୍କରି ପାଖରୁ ସେଇ ଜିନିଷରୁ ଆରମ୍ଭ କରିଥାଉ। ଯେମିତିକି ଆପଣ ବହୁତ ଭଲ ଗୀତ ଗାଆନ୍ତି, ତ ଆମେ ସକାଳୁ ଗୋଟେ ଭଜନରୁ ଆରମ୍ଭ କରିବା କି?
ନିଶ୍ଚୟ। ମୁଁ ସକାଳ ଟାଇମ୍ ମୁଁ ଗୋଟେ ଭଜନ ହିଁ ଗାଉଛି। ଏ ଭଜନ ମୁଁ ପୁରା ଛୋଟବେଳୁ ଗାଇ ଆସିଛି।
ଓକେ।
ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରଭିଜା ନୟନରେ ମୁଁ, ଜଗତର ନାଥ ଆହେ ଜଗନ୍ନାଥ, ଆକୁଳ ଅନ୍ତରେ ଝୁରେ ହେ ମୁଁ ସଞ୍ଜ ସକାଳେ, ସଞ୍ଜ ସକାଳେ ମାଗୁ ନାହିଁ ଧନ ମାନ।
ଥିଲା ମାନେ ଜଗନ୍ନାଥଙ୍କର ଯେତେବେଳେ ଗୀତ ଗାଆନ୍ତି ସେ ଭାବ ଦରକାର, ଯୋଉଟା କି ଏତେ କମ ବୟସରେ।
ଆଉ ସବୁଠୁ ବଢ଼ିଆ କଥା ହେଉଛି ସୋନାଲି, ସେ ଗୋଟେ ଯେଉଁ ହରକତ କରୁଛନ୍ତି ତାଙ୍କ କଣ୍ଠରେ, ସେଟା ଗୋଟେ ବହୁତ ସୁନ୍ଦର ଲାଗୁଛି ଶୁଣିବା ପାଇଁ।
ବହୁତ କାମ ଆପଣ କରୁଛନ୍ତି କଣ୍ଠକୁ ନେଇକି, ଏସବୁ ଭଗବାନଙ୍କର ହିଁ ଆଶୀର୍ବାଦ। ଆଦ୍ୟାଶା, ଆପଣ ଖୁବ୍ କମ୍ ବୟସରୁ ହିଁ ସଙ୍ଗୀତ ଶିକ୍ଷା କରିଛନ୍ତି। କାହିଁକି, ମାନେ ଘରେ କିଏ ପରଖି ପାରିଥିଲେ ପ୍ରଥମେ କି ଆପଣ ଏତେ ସୁନ୍ଦର ଗୀତ ଗାଆନ୍ତି? ଗୀତ ଭଳି ଗୋଟେ ସୁନ୍ଦର କଳା ଆପଣଙ୍କ ଭିତରେ ଅଛି, ସେ ଅନ୍ତର୍ନିହିତ ଗୁଣ ବା ସେ ପ୍ରତିଭାଟାକୁ ପ୍ରଥମେ କିଏ ପରଖି ପାରିଥିଲେ ଘରେ?
ଫାର୍ଷ୍ଟ ତ ଯେମିତିକି LKG UKGରେ ଯେମିତି ଇଣ୍ଡିପେଣ୍ଡେନ୍ସ ଡେ କି ରିପବ୍ଲିକ୍ ଡେରେ ନ୍ୟାସନାଲ୍ ଆନ୍ଥେମ୍ ତ ସମସ୍ତେ ଗାଆନ୍ତି, ମୁଁ ସେମିତି ଛୋଟବେଳେ ଗାଉଥିଲି। ତାପରେ ଷ୍ଟାଣ୍ଡାର୍ଡ଼ ୱାନ୍ରେ ମୋତେ ଯିଏ ମୋ ଆଈ, ଯିଏ ମାମାଙ୍କର ଯିଏ ବୋଉ, ସିଏ ମୋତେ ଗୋଟେ ପାଟ୍ରିଓଟିକ୍ ସଙ୍ଗଟେ ଶିଖେଇଥିଲେ। ସିଏ ପୁରା ଛୋଟବେଳୁ ମୋତେ ସେଇଟା ଶିଖାନ୍ତି, ମୁଁ ବି ତାଙ୍କ ସହିତ ଗାଏ। ଆମର ଜଗତସିଂହପୁରରେ ଗୋଟେ ବ୍ଲକ୍ ଲେଭେଲ୍, ଡିଷ୍ଟ୍ରିକ୍ଟ ଲେଭେଲ୍ ହୁଏ। ଯିଏ ବି ଫର୍ଷ୍ଟ ହୁଏ ସେଥିରେ, ସିଏ ଯିଏ କଲେକ୍ଟର ଅଛନ୍ତି ଜଗତସିଂହପୁରର, ତାଙ୍କଠୁ ପ୍ରାଇଜ୍ ଆଣନ୍ତି। ତ ସ୍କୁଲରେ ଯେତେବେଳେ କମ୍ପିଟିସନ୍ ହେଲା, ମୁଁ ଷ୍ଟାଣ୍ଡାର୍ଡ଼ ୱାନ୍ରେ ସେଥିରେ ମାନେ ପାର୍ଟିସିପେଟ୍ କଲି। ତାପରେ ଯେତେବେଳେ ମୁଁ ସାର୍ମାନଙ୍କ ଆଗରେ ରିପ୍ରେଜେଣ୍ଟ କଲି ଗୀତଟା, ସାର୍ମାନଙ୍କୁ ବହୁତ ହି ଭଲ ଲାଗିଥିଲା। ଆଣ୍ଡ ତାପରେ ସିଏ ମାମାଙ୍କୁ ଫୋନ୍ କରିକି କହିଥିଲେ କି ଯେ ସେ ବ୍ଲକ୍ ଲେଭେଲକୁ ସିଲେକ୍ଟ ହେଉଛି। ତାପରେ ମାମା କହିଲେ କି ହଁ, କ'ଣ ଗାଉଥିବ, ସିଲେକ୍ଟ ହେଇଛି ଆଉ। ତାପରେ ମୁଁ ବ୍ଲକ୍ ଲେଭେଲରେ ଯେତେବେଳେ ଫର୍ଷ୍ଟ ହେଇଗଲି, ମାମା କହିଲେ ଆଚ୍ଛା ହଉ, ଫାର୍ଷ୍ଟ ହେଇଛି, ଦେଖିବା ଡିଷ୍ଟ୍ରିକ୍ଟରେ କ'ଣ କରୁଛି। ତାପରେ ଡିଷ୍ଟ୍ରିକ୍ଟରେ ଫର୍ଷ୍ଟ ହେଲି ଯେମିତି, ମାମା ତାପରେ ପୁରା ମାନେ ସେ ବୁଝିପାରିଲେନି ଯେ ଇଏ ଗୀତ ଗାଇବ କି କ'ଣ। ତାପରେ
ଶିଖେଇବା ପାଇଁ ବିଧିବଦ୍ଧ ଭାବରେ ଆପଣ ଚିନ୍ତା
ହଁ, ମୁଁ ଷ୍ଟାଣ୍ଡାର୍ଡ଼ ୱାନ୍ରେ ସେମିତି ଗାଉଥିଲି, ଷ୍ଟାଣ୍ଡାର୍ଡ଼ ଟୁରୁ ପୁରା ପ୍ରପର୍ ଶିଖିଲି।
ଆଚ୍ଛା, ଆପଣ ଏବେ ଓଡ଼ିଶୀ ଶିଖୁଛନ୍ତି ନା ହିନ୍ଦୁସ୍ତାନୀ ଭୋକାଲ?
ନା, ମୁଁ ଏବେ ହିନ୍ଦୁସ୍ତାନୀ ଭୋକାଲ ଶିଖୁଛି। ମୁଁ ଫର୍ଷ୍ଟ ଶିଖୁଥିଲି ଗୁରୁଶ୍ରୀ ରାଜେଶ ମିଶ୍ରଙ୍କ ପାଖରେ, ଏବେ କରେଣ୍ଟଲି ଶିଖୁଛି ସୁଶ୍ରୀ କୃଷ୍ଣା ଦତ୍ତ ଏବଂ ଗୁରୁଶ୍ରୀ ଶାରଦା ପ୍ରସନ୍ନ ସାହୁ।
କିନ୍ତୁ ଆଦ୍ୟାଶା, ଯେତେବେଳେ ଆପଣ ଗୀତ ଗାଇବା ଆରମ୍ଭ କରିଲେ, ଯେଉଁ ସମୟରେ ଯେମିତି ଆପଣ କହୁଥିଲେ କି ଗୀତ କ'ଣ ଜାଣିନଥିଲେ ବା ଗୀତ ଆପଣ ଶିଖୁ ହିଁ ନଥିଲେ, ଏମିତି ଜଷ୍ଟ ଗୋଟେ କମ୍ପିଟିସନ୍ ଆସିଥିଲା, ଆପଣ ସେଥିରେ ପାର୍ଟିସିପେଟ୍ କରିଥିଲେ, ଆପଣଙ୍କୁ ସେଥିପାଇଁ କିଏ କହିଥିଲା ଗୀତ ଗାଇବା ପାଇଁ ନା ଇଚ୍ଛା ହେଲା କି ଗୋଟେ କମ୍ପିଟିସନ୍ ହେଉଛି, ମୋତେ ଗୀତ ଗାଇବି?
ନାଇଁ, ଆମେ ମାନେ ଯେତେ ସବୁ ଛୋଟ ଛୋଟ ସାଙ୍ଗମାନେ ମୋର ଥିଲେ, ଆମେ ପୁରା କ୍ଲାସ୍ ଯାକ ସବୁ ମାନେ ସଙ୍ଗରେ ଭାଗ ନେଇଯାଇଥିଲୁ, କାରଣ ସଙ୍ଗଟା ପୁରା ମାନେ ସହଜ ସମସ୍ତଙ୍କୁ ଲାଗେ ନା, ତ ଆମେ ନେଇଯାଇଥିଲୁ ଭାଗ। ତାପରେ ସେଠି ମୁଁ ସମସ୍ତେ ଜନଗଣ ମନ ଅଧି କିଏ, ତାପରେ କିଏ ରାଇମ୍ସ ବୋଲି ଦେଉଥାଏ, ତ ମୁଁ ଯେହେତୁ ପାଟ୍ରିଓଟିକ୍ ସଙ୍ଗଟା ଶିଖିଥିଲି, ତ ସେଇଟା ମୁଁ ରିପ୍ରେଜେଣ୍ଟ କଲି ସେଠି।
ମୁଁ ଯଦି ଭୁଲ ନଥାଏ ତାହେଲେ ଆପଣଙ୍କ ବାବା ବି ଗୀତ ଗାଆନ୍ତି କି?
ହଁ, ବାବା ବି ଗୀତ ଗାଆନ୍ତି, ବଟ୍ ସେତେବେଳେ ଏତେ ତ ଅପରଚ୍ୟୁନିଟି ନଥିଲା ଯେହେତୁ।
ଆଚ୍ଛା, ସେ ସ୍ୱପ୍ନ ଝିଅ ଏବେ ପୁରା କରୁଛନ୍ତି।
କେତେ ଯେତେବେଳେ ଘରେ ଆପଣ ଥାଆନ୍ତି, ଏବେ ତ ଯେମିତି ଅନଲାଇନ୍ କ୍ଲାସ୍ ଚାଲିଛି, ସ୍କୁଲ ତ ଖୋଲୁନି, ତ ଘରେ ବହୁତ ସମୟ ଆପଣ ପାଉଥିବା ଆଦ୍ୟାଶା, ଘରେ କେମିତି କ'ଣ ଗୀତକୁ ନେଇକି ପ୍ରାକ୍ଟିସ୍ କରୁଛନ୍ତି, ଅଧିକ ସମୟ ଦେଉଛନ୍ତି?
ହଁ, ଗୀତକୁ ତ ସମୟ ଦେଉଛି। ତାପରେ ମୋର ବି 9 ହେଲା ଏଥର, ମୋତେ ବି ପଢ଼ା ପାଇଁ ଟିକେ ସମୟ ଦେବାକୁ ପଡ଼ୁଛି। ଆଣ୍ଡ ମୁଁ ସବୁବେଳେ ସନ୍ଧ୍ୟାରେ ପ୍ରାୟ ଟାଇମ୍ ତ ପ୍ରାକ୍ଟିସ୍ କରେ, ଘଣ୍ଟେ କି ଅଧଘଣ୍ଟା ମୁଁ ଯେବେ ବି ମାନେ ସବୁବେଳେ କରେ ପ୍ରାୟ ଟାଇମ୍, କେବେ ବି ଗୋଟେ ଦିନ।
ଗୀତର ଆସର କେମିତି ଜମେ? ଯେହେତୁ ବାବା ବି ଗୀତ ଗାଆନ୍ତି, ତ ଘରେ ଗୋଟେ ଆସର ଜମେ?
ହଁ, ବାବା ସବୁବେଳେ ମାନେ ମୋତେ ସବୁବେଳେ ଗାଇଡ଼ କରନ୍ତି ଆଣ୍ଡ ଆଉ ମାମୁଁ ମୋର ବହୁତ ମୋତେ ବି ଗାଇଡ଼ କରନ୍ତି। ବାବା ମାମା ତ
ତାବଲିଷ୍ଟ ମାମୁଁ ଆପଣଙ୍କର?
ବାବା ମାମା ତ ପୁରା ସପୋର୍ଟ କରନ୍ତି, ମାମୁଁ କିନ୍ତୁ ମୋତେ ପୁରା ମେଣ୍ଟର ଭଳିଆ ମାନେ ଗାଇଡ଼ କରନ୍ତି। ସେ ପୁରା ମାନେ ମୋର ଲୁକ୍କୁ ନେଇକି ମୁଁ କେମିତି ଷ୍ଟେଜ୍ ଉପରେ ପରଫର୍ମାନ୍ସ ଦେବି, କେଉଁ ଗୀତ ବୋଲିବି, ମାମୁଁ ବହୁତ ଜଗନ୍ତି। ବାବା ମାମା ତ ଜଗନ୍ତି।
ଦରକାର ଷ୍ଟେଜରେ ଏବଂ ସେଇ ଗୀତ ସହିତ ଏକ୍ସପ୍ରେସନ ବି ଦେବା ଦରକାର, ଦର୍ଶକଙ୍କୁ ଭଲ ଲାଗିବା ଦରକାର, ସେଇଟା ଆପଣଙ୍କୁ ମାମୁଁ ଗାଇଡ଼ କରନ୍ତି। ଗୁରୁଙ୍କ ପାଖରେ ଯେତେବେଳେ ଆପଣ ଶିକ୍ଷା ନେଉଛନ୍ତି ଏବଂ ବିଧିବଦ୍ଧ ଭାବରେ ଶିକ୍ଷା ଗ୍ରହଣ କଲେଣି, ଆପଣ ଷ୍ଟାଣ୍ଡାର୍ଡ 2ରୁ ବୋଧେ ଆରମ୍ଭ କଲେଣି, ଲଗାତାର ଭାବରେ କେତେ ସମୟ ଲାଗିଥିଲା ଏଇ ହିନ୍ଦୁସ୍ତାନୀ ଭୋକାଲକୁ ଶିଖିବା ପାଇଁ ବା ଗୋଟେ ଗୀତର ଧାରାଟାକୁ ଧରିବା ପାଇଁ?
ଶିଖୁଥିଲି ତ ବାସ୍ ଷ୍ଟାଣ୍ଡାର୍ଡ 2ରୁ ଶିଖୁଥିଲି। ଛୋଟବେଳେ ତ ଆମେ ଏତେ ମାଇଣ୍ଡରେ ବୁଝିପାରୁନି କି ଗୀତ କ'ଣ କି କ'ଣ। ସେତେବେଳେ ତ ମୁଁ ଖାଲି ଭାବୁଥିଲି କି ଗୀତ ମାନେ ଯାହା ପାଠ ବି ସେଇଆ, ମୋତେ ଖାଲି ରାଗ ମାନେ ଘୋଷି ଦେଇକି ଏକ୍ଜାମ୍ ଦେବାର ଅଛି। ତାପରେ ଯେତେବେଳେ ଧୀରେ ଧୀରେ ବଡ଼ ହେଲି, ମୁଁ ଜାଣିଲି କି ମାନେ ଏଇଆ ଗୀତ, ଆଣ୍ଡ ମୁଁ ପ୍ରାକ୍ଟିସ୍ କଲି ରାଗ ହେରିକା। ଆଣ୍ଡ ତାପରେ ରାଗକୁ ବି ବହୁତ ସମୟ ପ୍ରାକ୍ଟିସ୍ କଲା ପରେ ହିଁ ସେଟା ଆପେ ଆପେ ଗଳାରେ ବସିଯାଏ ତ।
କିନ୍ତୁ ଆଦ୍ୟାଶା, ଘରେ ଯେତେବେଳେ ଆପଣ ରିୟାଜ କରନ୍ତି, ପ୍ରାକ୍ଟିସ୍ କରନ୍ତି, ସେ ଟାଇମ୍ରେ କିଛି ଆପଣ ଇନଷ୍ଟ୍ରୁମେଣ୍ଟ ରଖନ୍ତି, ଆପଣ ତାର ସାହାରାରେ ଗୀତ ଗାଆନ୍ତି ନା ଏମିତି ହିଁ ପ୍ରାକ୍ଟିସ୍ କରନ୍ତି?
ହାରମୋନିୟମ ତ ସବୁବେଳେ ଥାଏ ପ୍ରାକ୍ଟିସ୍ରେ। ମାମୁଁ ଯେତେବେଳେ ଆସନ୍ତି, ତବଲାରେ ପ୍ରାକ୍ଟିସ୍ ହେଇଯାଏ ମୋର, ତାଳ ବି ଟିକେ ବେସ୍।
ଆଉ ଗୋଟେ ସୁନ୍ଦର ଗୀତ ଆମେ ଶୁଣିପାରିବା, କିଛି ଆଧୁନିକ ଗୀତ ଯଦି ଆପଣ ଶୁଣେଇବେ?
ହଁ, ମୁଁ ମତେ ଝୁରିବନି ମଧୁମାଳତୀ ଗାଉଛି, ସେଟା ମୋ ଫେଭରେଟ୍ ସଙ୍ଗ। ମତେ ଝୁରିବୁନି ମଧୁମାଳତୀ, ମତେ ଝୁରିବୁନି ମଧୁମାଳତୀ, କେତେ ଯେ ଆସିବ, କେତେ ଯେ ଆସିବ, କେତେ ଯେ ଆସିବ ଚାନ୍ଦିନୀ ରାତି, ମତେ ଝୁରିବୁନି ମଧୁମାଳତୀ, ମତେ ଝୁରିବୁନି ମଧୁମାଳତୀ।
ବହୁତ ସୁନ୍ଦର। ଆପଣ କେତେଟା ରେକର୍ଡ଼ିଂ ବର୍ତ୍ତମାନ ସମୟରେ କରିଛନ୍ତି?
ମୁଁ 2ଟା ସଙ୍ଗ ଫିଲ୍ମରେ ଡବ୍ କରିଛି ଆଉ 2ଟା ଭଜନ ବି ହେଇଛି।
କିନ୍ତୁ ଆଦ୍ୟାଶା, ଆପଣ ଏତେ କମ୍ ବୟସରୁ ଏତେ ସାରା ଆଚିଭମେଣ୍ଟ, ଫିଲ୍ମରେ ଗୀତ ଗାଇବାର ଆପଣଙ୍କୁ ମଧ୍ୟ ସୁଯୋଗ ମିଳିଲାଣି, ଅନେକ ଗୁଡ଼ିଏ ରିଆଲିଟି ଶୋରେ ମଧ୍ୟ ଆପଣ ପାର୍ଟିସିପେଟ୍ କରିସାରିଲେଣି। ଟିକେ ମୁଁ ଆସିବାକୁ ଚାହିଁବି ଆପଣଙ୍କର ରିଆଲିଟି ଶୋ କଥା। କିଏ ପ୍ରଥମେ ଭାବିଲେ ବା ଚିନ୍ତା କରିଲେ, ଯେହେତୁ ଏତେ ଭଲ ଗୀତ ଗାଉଛନ୍ତି, ଗୀତରେ ଭଲ ଦଖଲ ଅଛି, ରିଆଲିଟି ଶୋ ଯିବା ଦରକାର? ଏଇଟା ଘରେ ମାମା ନା ବାବା, ଆପଣଙ୍କୁ କିଏ ପ୍ରଥମେ କହିଥିଲେ?
ଫର୍ଷ୍ଟ ଯେତେବେଳେ ଷ୍ଟାଣ୍ଡାର୍ଡ 2ରେ ହିଁ ମୁଁ ଗୀତ ଶିଖୁଥିଲି, ତାପରେ ଗୋଟେ ଅଡ଼ିସନ୍ ଆସିଲା, ମୁଁ ଗଲି। ଆମେ କିଛି ବି ନାହିଁ, ଆମେ ବାସ୍ ଟିଭିରେ ଆଡ଼୍ ଦେଖିଲୁ, ତାପରେ ମାମା କହିଲେ କି କ'ଣ ଗୋଟେ ଅଡ଼ିସନ୍ ହେଉଛି, ତୁ ଯା ବୋଲି। ମୁଁ ମାନେ ସେତେବେଳେ ପୁରା ନର୍ଭସ୍ ହେଇକି ମାନେ କ'ଣ ହେଇଗଲାଣି। ତାପରେ ଆମେ ଫର୍ଷ୍ଟ ଅଡ଼ିସନ୍ ଯେତେବେଳେ ଦେଲୁ, ତାପରେ ମୁଁ ଟପ୍ 21ରେ ଯାଇକି କଟିଲି। ଆଣ୍ଡ ମାମା ବାବା ଦୁଇ ଜଣ ଯାକ ମୋତେ ପୁରା ମାନେ ବହୁତ ସପୋର୍ଟ କରନ୍ତି। ଅଡ଼ିସନ୍ ହଉ, ପ୍ରୋଗ୍ରାମ୍ ହଉ, ସୋଜ୍ ହଉ, ସବୁବେଳେ।
ଫାର୍ଷ୍ଟ ଅଡିସନର ଏକ୍ସପିରିଏନ୍ସ କେମିତି ରହିଛି? ନର୍ଭସ୍ ଯେହେତୁ ଥିଲେ।
ଫର୍ଷ୍ଟ ଅଡ଼ିସନ୍ ମୋର ବହୁତ ହି ଭଲ ହେଇଥିଲା। ସେତେବେଳେ ଲିଲ୍ ଚାମ୍ପସର I think ପ୍ରକୃତି ମିଶ୍ର ଆଉ ଏମିତି କି ଦୁଇ ଚାରି ଜଣ ଜଜ୍ ଥିଲେ। ତ ସେତେବେଳେ ମୁଁ ଗୋଟେ ଯେଉଁ ଭଲ ପାଇଗଲି ସିନା ଧେତ୍ ଗୀତଟା, ସେତେବେଳେ ମୁଁ ସେଠି ରିପ୍ରେଜେଣ୍ଟ କରିଥିଲି। ତ ସେ ଯେଉଁ ଧେତ୍ ସଙ୍ଗଟା ସେମାନଙ୍କୁ ଏତେ ମାନେ ମଜା ଲାଗିଥିଲା।
ଆଚ୍ଛା, ସେ ସମୟରେ ଖୁବ୍ କମ୍ ବୟସ ଆପଣଙ୍କୁ ଥିଲା, ଷ୍ଟାଣ୍ଡାର୍ଡ 2ରେ ଯେତେବେଳେ ପଢୁଥିଲେ।
ହଁ।
ସେବେ ଏବେ ଭିତରେ ତ ବହୁତ ଡିଫରେଣ୍ଟ ଆମେ ଦେଖୁଛୁ। ସେ ଗୀତ ଆମେ ଏବେ ଟିକେ ଶୁଣିପାରିବା?
ଭଲ ପାଇ ଗଲି ସିନା ଜାଣେ ନା ତୁ ମକେ ଧେତ୍, ଆସ୍ତେ ଆସ୍ତେ ମୋ ହୃଦয়ে ତୋ ସ୍ପନ୍ଦନ ଗୀତ ଗାଏ, ଓରେ ପ୍ରିୟା ମୋ ଦୁନିଆ ତୋ ପ୍ରେମରେ ମହକି ଯାଏ, ଏକ ହାଏ ପାଗଳାମି କନ୍ଦାଏ ହସାଏ ଝୁମାଏ ଧ୍ୟାତ, ଭଲ ପାଇ ଗଲି ସିନା ଜାଣେ ନା ତୁ ମକେ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ବିଜୟଲକ୍ଷ୍ମୀ, କ'ଣ ଆମେ କହିପାରିବା, ମାନେ ଏତେ ସୁନ୍ଦର ଗୀତ ଗାଉଛନ୍ତି, କଣ୍ଠରେ ଏତେ ମିଠାସ ରହିଛି, ମାନେ ଆଦ୍ୟାଶାଙ୍କ କଣ୍ଠରେ ଏତେ ସେ କାମ କରୁଛନ୍ତି, ଖୁବ୍ ସୁନ୍ଦର ଲାଗୁଛି।
ମୁଁ ଭାବିନଥିଲି ସେ ଏତେ ଜଲ୍ଦି ବନ୍ଦ କରିଦେବେ।
ଯେତେବେଳେ ଏଇ ଗୀତଟି ଆପଣ ଗାଇଥିଲେ, କ'ଣ କମ୍ପ୍ଲିମେଣ୍ଟ ଆସିଥିଲା ଜଜେସ୍ଙ୍କ ତରଫରୁ?
ସେମାନେ ବହୁତ ଭଲ କହିଥିଲେ ଆଣ୍ଡ ସେମାନେ ମୋତେ ଚିଡ଼େଇ ବି ଥିଲେ, କହିଲେ କି ହଁ।
ଧେ ଏମିତି କିଛି କହିଥିବେ।
ତାପରେ ସମସ୍ତେ ଅଡ଼ିସନ୍ ସାରା ପିଲା ମୋତେ ଚିହ୍ନି ଯାଇଥିଲେ କି ଯେ ମୋତେ ସମସ୍ତେ ଧେତ୍ ମାନେ ଡାକୁଥିଲେ।
ଧେତ୍।
ଆଚ୍ଛା, ତ ଏଇ ଗୀତ ବା କମ୍ପିଟିସନକୁ ଯେତେବେଳେ ଆପଣ ଯାଇଥିଲେ ସ୍କୁଲରେ, ଆପଣଙ୍କୁ ପରବର୍ତ୍ତୀ ସମୟରେ ଆପଣଙ୍କ ଟିଚର୍ସ ମାନେ କେମିତି କ'ଣ କମ୍ପ୍ଲିମେଣ୍ଟ ଦେଇଥିଲେ ଆପଣଙ୍କୁ ଟିଭି ପରଦାରେ ଦେଖିବା ପରେ?
ତାପରେ ହଁ, ଟିଚର୍ସ ମାନଙ୍କ ଠାରୁ ହିଁ ମୁଁ ମାନେ ସେମାନେ ହିଁ ଧରିଲେ କି ମୁଁ ଗୀତ ଗାଇବି ବୋଲି।
ହୁଁ ହୁଁ
ଆଣ୍ଡ ମୋର ହିନ୍ଦୀ ସାର୍ ଜଣେ, ସେ ସବୁବେଳେ କ୍ଲାସ୍ରେ ମୋତେ ଷ୍ଟାଣ୍ଡ ଅପ୍ କରିକି ତାଙ୍କ ଖାଲି ଗୀତ ବୋଲେଇବେ।
ଗୀତ ବୋଲେ
କ୍ଲାସ୍ରେ ଯେ କ'ଣ କ୍ଲାସ୍ ଚାଲିଥିବ, ଠିଆ ହେଇ ଗୀତ ବୋଲ, ସବୁବେଳେ ଗୀତ ବୋଲାନ୍ତି।
ସେଥିପାଇଁ ଗୋଟେ ଗୋଟେ ଗୀତ ଆପଣ ମେଣ୍ଟାଲି ସବୁଦିନ ପ୍ରିପେୟାର ହେଇକି ଯାଉଥିବେ।
ହଁ, ଯୋଉ ବି ଗୀତ ଏମିତି କ'ଣ ସେମିତି ଗାଇଲୁ, ତାପରେ କହିବେ କି ଠିଆ ହ, ଗୀତ ବୋଲ, କିଛି ବି ଗୀତ।
ଆଚ୍ଛା,
ଆଚ୍ଛା, ଯେତେବେଳେ ଅଡ଼ିସନ୍ କଥା ଆମେ ଆଲୋଚନା କରୁଛେ, ସେଇଟା ଥିଲା ଆପଣଙ୍କର ଫର୍ଷ୍ଟ ଅଡ଼ିସନ୍। ନର୍ଭସନେସ୍ ଭିତରେ ମଧ୍ୟ ଆପଣ ଖୁବ୍ ସୁନ୍ଦର ଭାବରେ ତାକୁ ପ୍ରେଜେଣ୍ଟ କରିଥିଲେ, ସମସ୍ତେ ବହୁତ ପ୍ରଶଂସା ବି କରିଥିଲେ। କିନ୍ତୁ ଏତେ ପିଲା ମଧ୍ୟ ଯାଇଥିଲେ ଆପଣଙ୍କ ସହିତ ଅଡ଼ିସନରେ, ମାନେ ସେଥିପାଇଁ ଆପଣଙ୍କୁ ଡର ଲାଗୁଥିଲା ନା ଷ୍ଟେଜରେ ପରଫର୍ମ କରିବା ପାଇଁ ସେ ନର୍ଭସନେସ୍ଟି ଆପଣଙ୍କ ଭିତରେ ଥିଲା?
ସେତେବେଳେ ତ ଛୋଟ ଥିଲି ମୁଁ, ଏତେ ନର୍ଭସନେସ୍ ରଖୁନଥିଲି।
ସେ ବିଷୟରେ କିଛିଟା ଏତେ ଧାରଣା ନଥିଲା, କିନ୍ତୁ ପିଲାମାନଙ୍କୁ ଯେହେତୁ ଏତେ ସାରା ପିଲା ଯାଇଥିବେ ତ ଟିକେ ଡର ଲାଗିଥିଲା।
ହଁ,
ସେ ସମୟରେ କିନ୍ତୁ ପ୍ରସ୍ତୁତ କେମିତି ହେଉଥିଲେ ଆପଣ?
ଡର ଲାଗିଥିଲା।
ନିଜକୁ କେମିତି ପ୍ରସ୍ତୁତ କରୁଥିଲେ? ସମସ୍ତେ ଯେହେତୁ ସମସ୍ତଙ୍କ ଭିତରେ ନିଜକୁ ଭଲ କରିବାର ଅଛି, କେମିତି କରୁଥିଲେ?
ହଁ, ମାମା ବାବା ସବୁବେଳେ ମୋ ପଛରେ ଲାଗନ୍ତି ଆଣ୍ଡ ଆଜି ମୁଁ ଯୋଉଠି ବି ଅଛି ସବୁ।
ଗୀତ ସିଲେକ୍ସନ କେମିତି କରନ୍ତି? ଗୁରୁ ଆପଣଙ୍କର କରନ୍ତି ନା ଆପଣ?
ହଁ, ମୋର ସାର୍ ଯିଏ କରନ୍ତି ଆଣ୍ଡ ମାମା ବି ରେକମେଣ୍ଡ କରନ୍ତି କିଛି ବି ଯଦି ଭଲ ଗୀତ ଥିବ।
ଓକେ।
କିନ୍ତୁ ଆଦ୍ୟାଶା, ତାପରେ ପରେ ଆପଣଙ୍କର କେମିତି ସେ ଜର୍ଣ୍ଣିଟି ଆରମ୍ଭ ହେଲା? ସେଇଟା ଫର୍ଷ୍ଟ ଅଡ଼ିସନ୍, ନେକ୍ସଟ ଆପଣ କ'ଣ ଭାବିଲେ କି ଆଉ ମୋତେ କିଛି କରିବା ଦରକାର?
ତାପରେ ବି ମୁଁ ଏମିତି କମ୍ପିଟିସନ୍ ଦିଏ। ତାପରେ ସେ କମ୍ପିଟିସନ୍ରୁ ହିଁ ବୈଦ୍ୟନାଥ ସାର୍ ଯିଏ, ସେ ମୋତେ ଦେଖିଥିଲେ ଆଣ୍ଡ ତାପରେ ସିଏ ମାମାଙ୍କୁ କଲ୍ କରିକି କହିଲେ କି ଯେ ଏମିତି ଗୋଟେ କ'ଣ, ଫାର୍ଷ୍ଟ କହିଲେ କି ଷ୍ଟୁଡ଼ିଓକୁ ଆସ। ତାପରେ ଆମେ ଯେତେବେଳେ ଗଲୁ, ସିଏ କହିଲେ କି ଏମିତି ଗୋଟେ ଦେବଦାସର ଗୋଟେ ଚାଇଲ୍ଡ ଭର୍ସନ୍ ଅଛି, ଯେଉଁଟା ମାନେ ଛୋଟ ପିଲାଙ୍କର ଅଛି। ତ ହଁ, ଭୂମିକାଙ୍କର ଯିଏ ଚାଇଲ୍ଡ ଆର୍ଟିଷ୍ଟ।
ଯୋଉଥିରେ ଭୂମିକା ଥିଲେ? ହଁ, ଚାଇଲ୍ଡ ଭର୍ସ, ହଁ।
ହଁ, ତ ସେ କହିଲେ କି ଯେ ଆଉ ଏମିତି ଗୋଟେ ଗୀତ ଅଛି, ସେ ଗାଇପାରିବ କି ନାହିଁ। ଫାର୍ଷ୍ଟ ଟେଷ୍ଟିଂ ନେଲେ, ତାପରେ ଭଲ ଲାଗିଲା ଯେମିତି ମୁଁ ଗାଇଲି। ମୁଁ ସେଥିରେ ବି ନର୍ଭସ୍ ହେଇଯାଇଥିଲି।
ଆଚ୍ଛା, ଯେହେତୁ ଫାର୍ଷ୍ଟ ଷ୍ଟୁଡ଼ିଓ ରେକର୍ଡ଼ିଂ ଥିଲା ଆପଣଙ୍କର, ସେ ଗୀତଟି କ'ଣ ଥିଲା?
ଫର୍ଷ୍ଟ studio ରେକର୍ଡ଼ିଂ ଥିଲା। ହଁ, ସେଇଟା ଥିଲା ସାଥିରେ।
ଆଚ୍ଛା, ଟିକେ ଦୁଇ ଲାଇନ୍ ଶୁଣିପାରିବା ସେଇ ଗୀତରୁ?
ଆଖି ଆଉ ଆଖି ପତା ଯେତେ ପାଖରେ, ତୁ ଅଛୁ ତୁ ଥିବୁ ସେତେ ପାଖରେ, ମନ ଆଉ ମନ କଥା ଯେତେ ପାଖରେ, ତୁ ଅଛୁ ତୁ ଥିବୁ ସେତେ ପାଖରେ, ଲୁଚି ତୁ ରହିଛୁ ମିଶି ତୁ ଯାଇଛୁ ମୋ ହାତରେ ଖାରେ, ହୋ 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 ଲା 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 ଲା।
ଖୁବ୍ ସୁନ୍ଦର ଖୁବ୍ ସୁନ୍ଦର ଆଦ୍ୟାଶା।
ଏତେ ସୁନ୍ଦର ଗାଉଛନ୍ତି, କିନ୍ତୁ ପ୍ରତି କଥାରେ ଆଦ୍ୟାଶା କହୁଛନ୍ତି ମୋତେ କିନ୍ତୁ ସବୁବେଳେ ଆରମ୍ଭରୁ ଡର ଲାଗେ, ମାନେ ସେଟାକୁ ଡରଟାକୁ ଚ୍ୟାଲେଞ୍ଜ ହିସାବରେ।
କିନ୍ତୁ ଆରମ୍ଭ କରିଦେଲା ପରେ ସେ ଡର ହିଁ କୁଆଡ଼େ ଚାଲିଯାଏ ଆଉ ଖୁବ୍ ସାରା ପ୍ରଶଂସା ମଧ୍ୟ ସାଉଁଟି ଦିଅନ୍ତି ଆଦ୍ୟାଶା। କିନ୍ତୁ ଆଦ୍ୟାଶା, ଏଇଟା ଥିଲା ଆପଣଙ୍କର ଫର୍ଷ୍ଟ ମାନେ ସୁଟ୍, ମାନେ ଷ୍ଟୁଡ଼ିଓ ରେକର୍ଡ଼ିଂ ଆପଣଙ୍କର ଥିଲା, ଆଉ ଫର୍ଷ୍ଟରୁ ହିଁ ଆପଣଙ୍କୁ ଫିଲ୍ମ ପାଇଁ ହିଁ ଅଫର୍ ଆସିଲା ନା ତା ପୂର୍ବରୁ ଆଉ କିଛି?
ନା, ଫର୍ଷ୍ଟ ଏଇଟା ହିଁ ଥିଲା। ତାପରେ ମୋର ଦୁଇଟା, ତାପରେ ପ୍ରେମାନନ୍ଦ ସାର୍ ଗୋଟେ ପ୍ରେମ କୁମାର ଯେଉଁ ଗୀତ ହେଇଥିଲା, ଋତୁରାଜ ଯେଉଁଥିରେ ଗାଇଥିଲେ, ସେଥିରେ ଗୋଟେ ଛୋଟ ପିଲାଙ୍କର ଗୋଟେ କୋରସଟେ ଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା
ହୁଁ ହୁଁ ହୁଁ
ତ ମୁଁ ଆଉ ମୋର କେତେ ଜଣ କୋ ସିଙ୍ଗର ସେମାନେ ମିଶିକି କୋରସଟା ଗାଇଥିଲୁ।
ଆଚ୍ଛା, ମିଶିକି ଗାଇଥିଲ। ତାପରେ ପରେ ଧୀରେ ଧୀରେ ଆପଣଙ୍କର ଷ୍ଟୁଡ଼ିଓ ରେକର୍ଡ଼ିଂ ଜର୍ଣ୍ଣିଟି ଆରମ୍ଭ ହେଲା, ଗୁଡ଼ାଏ ଆପଣ ଭଜନ ବି ଗାଇଲେଣି।
ହୁଁ
ହୁଁ।
ହଁ, ଓକେ। କିନ୍ତୁ ଆଦ୍ୟାଶା, ଆଉ ଗୋଟେ କଥା ହେଲା, ଯେତେବେଳେ ରିଆଲିଟି ଶୋ କଥା ଆସୁଛି, ସେ ଟାଇମ୍ରେ ଆପଣଙ୍କୁ ଗ୍ରୁମିଂ କରିବା ପାଇଁ କ'ଣ ସବୁ ସେଠାରେ ପ୍ରିପାରେସନ୍ କରାଉଥିଲେ ଆପଣଙ୍କୁ, କେମିତି ଆପଣଙ୍କୁ ପ୍ରିପେୟାର କରାଉଥିଲେ?
ଫର୍ଷ୍ଟ ତ ସାର୍ଙ୍କ ପାଖରେ ଶିଖୁଥିଲି ଯେତେବେଳେ, ସିଏ ମୋତେ ଭଲସେ ମାନେ ଶିଖାନ୍ତି କେଉଁ ନୋଟ୍ କେମିତି ଲଗାହେବ ଆଣ୍ଡ ସ୍କେଲ୍ କରିଦିଅନ୍ତି ମୋର। ତାପରେ ସେଠି ବି ଯେଉଁମାନେ ମାନେ ଷ୍ଟେଜ୍ ଉପରେ ଯେଉଁମାନେ ସାର୍ ଥାଆନ୍ତି, ସେଠି ବି ଆମେ ମାନେ ସ୍କେଲ୍ ମୋର ଚେକ୍ କରନ୍ତି ଆଣ୍ଡ ଯଦି ଠିକ୍ ହେଲା ମୋତେ କୁହନ୍ତି।
ହୁଁ ହୁଁ ହୁଁ
ଆଣ୍ଡ ମୋତେ ଦେବାଶିଷ ଭାଇ ଯିଏ ଥିଲେ, ସିଏ ମୋତେ ସବୁବେଳେ କୁହନ୍ତି କି ତୁ ଡରନି, ତୁ ତ ଠିକ୍ ଗାଉଛୁ, ତୁ ଡରିବାର କ'ଣ ଅଛି, ଷ୍ଟେଜ୍ ଉପରେ ଆରାମସେ ପରଫର୍ମାନ୍ସ ଦେବୁ।
ହୁଁ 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 ହୁଁ।
ତ ଗାଇଡ଼ କରନ୍ତି ବହୁତ ଆଣ୍ଡ ବହୁତ ସାରା ମାନେ।
ହଁ, ନିଶ୍ଚୟ ତାଙ୍କର ଗାଇଡାନ୍ସରେ ହିଁ ଆପଣ ତ ସେଠି ବହୁତ ଭଲ ବି ପ୍ରଦର୍ଶନ କରିଥିଲେ, ଯେଉଁଥିପାଇଁ କି ଭଲ କମ୍ପ୍ଲିମେଣ୍ଟ ବି ଆପଣଙ୍କୁ ମିଳିଥିଲା।
ଆଦ୍ୟାଶା, ଏତେ କମ୍ ବୟସରୁ ଗୁଡ଼ାଏ ସଫଳତା ଆପଣଙ୍କୁ ମିଳିଲାଣି। ସ୍କୁଲରେ ଯେତେବେଳେ ଆପଣଙ୍କର ଏତେ ସଫଳତା ପରେ ଯେତେବେଳେ ଆପଣ ସ୍କୁଲ ଯାଆନ୍ତି, ସମସ୍ତଙ୍କର ଭଲ ପାଇବା କେମିତି ମିଳେ? ଟିଚର୍ସ କଥା କୁହନ୍ତୁ, ସାଙ୍ଗମାନେ, ଯେମିତି ଆପଣ କହୁଥିଲେ କି ଫାଙ୍କା ସମୟ ମିଳିଲେ ସାର୍ ଆପଣଙ୍କୁ କହିଦିଅନ୍ତି କି ଆଦ୍ୟାଶା ଗୋଟେ ଗୀତ ହେଇଯାଉ, ତ ସ୍କୁଲରେ ସେ ମାହୋଲଟି କେମିତି ଜମେ?
ସ୍କୁଲରେ ମାନେ ସାର୍ ମାନେ ବହୁତ କୋଅପରେଟ୍ କରନ୍ତି ଆଣ୍ଡ
ନାଇଁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ପଚାରିବାକୁ ଚାହିଁବି, ପାଠ ପଢ଼ାରେ ଆଦ୍ୟାଶା କେମିତି?
ଆଉ ପାଠ ମୁଁ ଭଲ ପଢ଼େ, ମୁଁ 85% ରଖେ। ଆଣ୍ଡ ତାପରେ ସାର୍ ମାନେ ଜରକ ଯଦି ମୋ ତଣ୍ଟି କିଛି ବି ବସି ଯାଇଥିବ, ସେ କହିବେ ଆଜି ତୋ ଗୀତ ଭଲ ଲାଗୁନି ଜମା, ପୁରା ମାନେ ମନା।
ଆଚ୍ଛା।
ଆଚ୍ଛା।
ତାପରେ ବହୁତ ଥର ରାଗି ବି ଯାଆନ୍ତି। ଆଉ ଯେତେବେଳେ block level, district level competition ଥାଏ, ଯଦି ମୁଁ ବି ନର୍ଭସ୍, ସବୁବେଳେ ମୋର ଖାଲି ନର୍ଭସ୍ ନର୍ଭସ୍ ଚାଲିଥିବ।
ତ ଗୀତ ଯେହେତୁ ଭଲ ଗାଆନ୍ତି, ସେଥିପାଇଁ କୋଉଠି ନା କୋଉଠି ଯଦି ବି ପାଠରେ ଟିକେ ଏପଟ ସେପଟ ଟିକେ କୋଉଠି କୋଉଠି ହେଇଯାଏ, ତ ଟିକେ ମାଫ ହେଇଯାଏ ବୋଧେ, ଯେହେତୁ ଏତେ ଭଲ ଗୀତ ଆପଣ ଗାଆନ୍ତି।
ହଁ ହଁ, ପାଠ ତ ସମସ୍ତେ ପଢ଼ିବେ, କିନ୍ତୁ ଗୀତ ତ ମାନେ ଗୋଟେ ନୂଆ ଆକ୍ଟିଭିଟି, ସମସ୍ତେ ତ କରିପାରିବେନି। ତ ମାମା ବି ମୋତେ ଛାଡ଼ି ଦିଅନ୍ତି ତ।
ଆଚ୍ଛା, ଯେତେବେଳେ କମ୍ପିଟିସନ୍ କିଛି ଥାଏ ତା ପୂର୍ବରୁ ଆପଣଙ୍କୁ ଲଗାତାର ସେଥିପାଇଁ ଫୋକସ୍ କରିବାକୁ ପଡ଼ୁଥିବ, ତ ଗୀତ ଉପରେ ଫୋକସ୍ କରିବା ପାଇଁ ପଡ଼ୁଥିବ, ପାଠକୁ ସେ ସମୟରେ କେତେ ମାତ୍ରାରେ ଆପଣ ଧ୍ୟାନ ଦିଅନ୍ତି?
ଆଉ ପାଠକୁ ଧ୍ୟାନ ଦିଏ ଆଣ୍ଡ ମୁଁ ଗୀତ ପ୍ରାକ୍ଟିସ୍ କରେ, ଘଣ୍ଟାଟେ ପ୍ରାକ୍ଟିସ୍ କରେ, ତାପରେ ପାଠ ବି ପଢ଼େ। ଆଣ୍ଡ ମାମା ବି ବହୁତ ଗାଇଡ଼ କରନ୍ତି ଯେ ମାମା ବୁଝେଇ ଦିଅନ୍ତି ମୋତେ କି କେଉଁ ମୋର ଗୋଟେ ଟାଇମ୍ ରୁଟିନ୍ ବନେଇ ଦିଅନ୍ତି କି ମୋତେ କେଉଁ ଟାଇମ୍ରେ ପାଠ ପଢ଼ିବାର ଅଛି ଆଣ୍ଡ କେଉଁ ଟାଇମ୍ରେ ଟ୍ୟୁସନ୍ ହେବାର ଅଛି ଅନଲାଇନ୍ରେ ଆଣ୍ଡ କେଉଁ ଟାଇମ୍ରେ ଗୀତ ପ୍ରାକ୍ଟିସ୍
ହୁଁ ହୁଁ।
କିନ୍ତୁ ଯେତେବେଳେ ବି ଆପଣ ବାହାରକୁ ଯାଆନ୍ତି, ସେ କମ୍ପିଟିସନ୍ ହଉ କିମ୍ବା ରେକର୍ଡ଼ିଂ ହଉ, ଆପଣଙ୍କ ସହିତ କିଏ ସଦାବେଳେ ରୁହନ୍ତି, ବାବା କିମ୍ବା ମାମା?
କରିବାର ଅଛି। ବାବା ମାମା ଯାଆନ୍ତି। ବାବାଙ୍କର ଯଦି କିଛି ବି ପ୍ରାୟ ଟାଇମ୍ କାମ ଥାଏ, ତାହେଲେ ମାମୁଁ ସବୁବେଳେ ଯାଆନ୍ତି।
ଆଚ୍ଛା, ରାଗନ୍ତି କିଏ ଆପଣଙ୍କ ଉପରେ ବେଶୀ?
ବେଶୀ କେହି ମାମା ବାବା କେହି ଏତେ ବେଶୀ ରାଗନ୍ତିନି, କାରଣ ଦୁଇ ଜଣ ଯାକ ଇକ୍ୱାଲ୍।
ଆଚ୍ଛା, ଆଦ୍ୟାଶାଙ୍କର ଗୋଟେ ସାନ ଭଉଣୀ ମଧ୍ୟ ଅଛନ୍ତି।
ହଁ
ସାନ ଭଉଣୀ ସହିତ କେମିତି ଯିବେ? କାରଣ ଭଉଣୀ ଭଉଣୀଙ୍କ ଭିତରେ ନା ଛୋଟ ଛୋଟ କଥାରେ ଟିକେ ଖିଟପିଟ ହେଇଯାଏ, ତ ସେମିତି ହୁଏ ଘରେ କେବେ?
ହଁ, ପ୍ରାୟ ଟାଇମ୍ ହୁଏ, ବଟ୍ ମୋର ଯେହେତୁ 9 କ୍ଲାସ୍ ହେଇଗଲାଣି, ସିଏ ତାର ଆପେ ଆପେ ଚୁପ୍ ହେଇଯାଉଛି। ମୁଁ ବି କିଛି ତାକୁ ଯଦି କହିବି, ମାମା ତ ବୁଝେଇ ଦେଇଥାନ୍ତି, ତ ସିଏ ଚୁପ୍ ହେଇଯାଏ ତା ଆଡ଼ୁ।
ଚୁପ୍ ହେଇଯାଉଛି। ସେ ଏବେ କୋଉ କ୍ଲାସରେ ଅଛନ୍ତି?
ତାର ଏବେ 5 ହେଲା।
ଖୁବ୍ ଛୋଟ ତା ମାନେ ସିଏ।
ବହୁତ ଛୋଟ।
ଆଚ୍ଛା, ଯେତେବେଳେ ଆପଣ ଗୀତ ଗାଆନ୍ତି, ସାନ ଭଉଣୀ ମାନେ ଆପଣଙ୍କୁ ଫଲୋ କରନ୍ତି, ସେମିତି ଦେଖନ୍ତି, ସେମିତି କିଛି ଆକ୍ଟିଭିଟିସ୍ ତାଙ୍କ ଭିତରେ ଆପଣ ଦେଖନ୍ତି?
ଆକ୍ଚୁଆଲି ମୁଁ ଯେତେବେଳେ ପ୍ରାକ୍ଟିସ୍ କରେ, ସେ ରୁମ୍କୁ କେହି ଗଲେ ମୋତେ ଭାରି ଚିଡ଼ଚିଡ଼ ଚିଡ଼ଚିଡ଼ ଲାଗେ, ତ ସିଏ ବେଶୀ ଯାଏନି ଏତେ।
ଆଚ୍ଛା ଆଚ୍ଛା।
କିନ୍ତୁ ମୁଁ ଗୀତ ମାନେ ଗାଇଲେ ସିଏ କହିବ କି ଏମିତି କ'ଣ ଭୁଲ କରୁଛୁ, ସେମିତି କ'ଣ ଭୁଲ କରୁଛୁ, ମୋତେ ମାନେ ଭଲସେ କୁହେ କି କେଉଁଟା କ'ଣ ଭୁଲ ହେଉଛି। ଆଣ୍ଡ
ଯାହା ହଉ, 5 କ୍ଲାସ୍ରେ ପାଠ ପଢ଼ିକି ବି ସେ ଭୁଲଟା ଜାଣିପାରୁଛନ୍ତି, ଆପଣଙ୍କୁ କହୁଛନ୍ତି। ଠିକ୍ ଅଛି ଆଦ୍ୟାଶା, ଆମେ କଥା ହେବା ଆଗକୁ।
କଣ୍ଠଶିଳ୍ପୀ ଆଦ୍ୟାଶା ଅଭିପ୍ରିୟା ମହାପାତ୍ର ଅଛନ୍ତି, ତାଙ୍କ ସହିତ ଆମେ ଲଗାତାର ଆଲୋଚନା କରୁଛେ। ଖୁବ୍ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଆପଣଙ୍କୁ ସେ ଶୁଣାଉଛନ୍ତି, ଆଗକୁ ବି ଆଲୋଚନା କରିବା। ଆଦ୍ୟାଶା, ଯେମିତି ଆପଣ କହିଲେ କି ଯେହେତୁ ଆପଣ ଭଲ ଗୀତ ଗାଆନ୍ତି, ସମସ୍ତଙ୍କର ଭଲ ପାଇବା ଆପଣଙ୍କ ଉପରକୁ ହିଁ ପଳେଇଯାଏ, ବହୁତ ଭଲ ଭଲ କମ୍ପ୍ଲିମେଣ୍ଟ ମଧ୍ୟ ଆପଣଙ୍କୁ ମିଳିଛି। କିନ୍ତୁ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି, ସିଙ୍ଗର୍ସ ବା ଆପଣଙ୍କୁ କାହା ଗୀତ ବହୁତ ଭଲ ଲାଗେ, କାହା କିଏ ଆପଣଙ୍କର ଇନ୍ସପିରେସନ୍ ବୋଲି ଆମେ କହିପାରିବା?
ଛୋଟବେଳୁ ତ ଆମେ ଲତା ମଙ୍ଗେଶକର, ଆଶା ଭୋସଲେ ଏମାନଙ୍କ ସଙ୍ଗ ଶୁଣି ଆସିଛୁ, କାରଣ ସେମାନେ ମୋର ନୁହଁ, ସମସ୍ତଙ୍କର ଆଇଡ଼ଲ୍। ତ ମୋତେ ସେମାନେ ବହୁତ ଭଲ ଲାଗନ୍ତି। ଆଣ୍ଡ ଅଲିଉଡ଼ରେ ମୋତେ ଏବେ ରିସେଣ୍ଟ ଅସୀମା ପଣ୍ଡା ଭଲ ଲାଗୁଛନ୍ତି।
ସିଙ୍ଗର ମାନେ ବହୁତ ସମୟ ଧରିକି ଗୀତକୁ ଶୁଣିବା ପାଇଁ ମଧ୍ୟ ଭଲ ପାଆନ୍ତି। ଯେତିକି ସମୟ ପ୍ରାକ୍ଟିସ୍ କରନ୍ତି, ଅନ୍ୟ ସିଙ୍ଗରମାନଙ୍କର ଗୀତ ବି ସେମାନେ ଶୁଣନ୍ତି ଯେ କେମିତି ଭେରିଏସନ୍ର ସବୁ ଗୀତ ବର୍ତ୍ତମାନ ସମୟରେ ଆସୁଛି। ଆଦ୍ୟାଶା କେତେ ସମୟ ଗୀତ ଶୁଣନ୍ତି?
ଗୀତ ତ ପ୍ରାୟ ଟାଇମ୍ ଶୁଣେ ମୁଁ, ରାତିରେ ଶୋଇଲା ବେଳେ ବି ଶୁଣେ। ଆଣ୍ଡ ମୁଁ ବେଶୀ ଗୀତ ଶୁଣିବା ଅପେକ୍ଷା ମୁଁ ଟିକେ ବେଶୀ ଗାଏ। ବେଶୀ ଗୀତଟା ମୁଁ ପ୍ରାକ୍ଟିସ୍ କରେ, ଟିକେ କମ୍ ଶୁଣେ। ତ ସେଥିପାଇଁ ମାମା ମୋତେ ସବୁବେଳେ ଟିକେ ଗାଳି ପଡ଼େ। ତାପରେ ଏବେ ପ୍ରାକ୍ଟିସ୍ ହେଇଗଲାଣି, ମୁଁ ଗୀତ ଶୁଣେ ସବୁବେଳେ।
ନିଜ ଗୀତକୁ ନିଜେ କେତେ ଶୁଣନ୍ତି?
ଓଡ଼ିଆ
ମୋତେ ନିଜ ଗୀତ ଜମା ମୋତେ ଶୁଣିବାକୁ ଭଲ ଲାଗେନି, କାରଣ ମୋତେ ସବୁବେଳେ ଲାଗେ କି ସବୁ ମାନେ କିଛି ନା କିଛି ତା ଦେହରେ ଟିକେ ଗୋଟେ ଭୁଲ ଅଛି।
ଭୁଲ ଭାଲ ଟିକେ ଅଛି।
ତ ମୁଁ ବେଶୀ ପ୍ରାୟ ଟାଇମ୍ ଶୁଣେନି। ମାମା ସବୁବେଳେ ବଜାଉଥିବେ, ମୋତେ ଭାରି ଚିଡ଼ା ଲାଗେ।
ଆଚ୍ଛା, ଓଡ଼ିଆ ହିନ୍ଦୀକୁ ଛାଡ଼ିକି ଅଲଗା କିଛି ଲାଙ୍ଗୁଏଜର ଗୀତ ଆପଣ ନିଜେ ନିଜେ ଶୁଣନ୍ତି ବା ନିଜେ ଗାଇବା ପାଇଁ ଚେଷ୍ଟା କରନ୍ତି?
ପ୍ରାୟ ଟାଇମ୍ ବେଙ୍ଗଲୀରେ ଏତେ ଶୁଣେ ବି ନାହିଁ, ବଟ୍ ପ୍ରାୟ ଟାଇମ୍ ହିନ୍ଦୀ ହିଁ ଶୁଣେ ବେଶୀ।
ଆଚ୍ଛା, ଠିକ୍ ଅଛି। କିନ୍ତୁ ଏବେ ଆପଣ ଜଗତସିଂହପୁରରେ ରହୁଛନ୍ତି, ଫ୍ୟାମିଲି ଆପଣଙ୍କର କଟକରେ ରହୁଛନ୍ତି।
ହଁ।
ସେଠି ବି ଆପଣଙ୍କର ଜଗତସିଂହପୁରରେ ପାଠ ପଢ଼ା ହିଁ, ମାଆଙ୍କ ପାଖରେ ରହୁଛନ୍ତି ଯେହେତୁ ମାଆଙ୍କର ସେଠି ଜବ୍।
ହଁ। ହଁ।
କ୍ରେଜ୍ କେମିତି ଜଗତସିଂହପୁରରେ ଆପଣଙ୍କର କଟକ ଅପେକ୍ଷା ବେଶୀ?
ନାଇଁ, ତଥାପି ସେଠି ଟିକେ କମ୍, କାରଣ ମାମାଙ୍କର ମାନେ ସେଠି ବେଶୀ ମାମାଙ୍କର ପ୍ରାୟତଃ ଚିହ୍ନା, ତ ସେଠି ମ୍ୟାନେଜ୍ ହେଇଯାଏ ପ୍ରାୟ ଟାଇମ୍।
ହୁଁ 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 କିନ୍ତୁ
କିନ୍ତୁ ଆପଣ ରିଆଲିଟି ଶୋରୁ ଫେରିଲା ପରେ ସମସ୍ତଙ୍କ ଭିତରେ ସେଇ ଯେଉଁ ଥାଏ ନା ଏକ୍ସାଇଟମେଣ୍ଟ କି ଆମ ଘରର ଝିଅ ଗୋଟେ ଯାଇଛି ରିଆଲିଟି ଶୋରେ, ଯେତେବେଳେ ବି ଶୋ ଆସେ ଟିଭି ପରଦାରେ ବସିକି ଦେଖିବା, ଏଇସବୁ ମାନେ ଏକ୍ସାଇଟମେଣ୍ଟ ସମସ୍ତଙ୍କ ଭିତରେ ଥାଏ, ପରିବାର ଲୋକଙ୍କ ଭିତରେ, ସେଇଟା କେମିତି ଦେଖୁଥିଲ?
ଫ୍ୟାମିଲି ମେମ୍ବର ସବୁବେଳେ ମୋତେ ସପୋର୍ଟ କରନ୍ତି ଆଣ୍ଡ ମୁଁ ଯେଉଁ ବି ଗୀତ ଗାଏ, ସେମାନେ ମୋତେ କୁହନ୍ତି କି ତୋର ଭଲ ହେଇନି। ସିଏ ସବୁବେଳେ ମୋତେ କୁହନ୍ତି କି ଆଉ ଟିକେ ଭଲ ହେଇଥାନ୍ତା, ଆଉ ଟିକେ ଭଲ ହେଇଥାନ୍ତା। ପ୍ରାୟ ଟାଇମ୍ ତ ଚିଡ଼ାନ୍ତି ପ୍ରାୟ ଟାଇମ୍ ସବୁ ମୋର ଯିଏ ସିବଲିଙ୍ଗସ୍ ମାନେ ଅଛନ୍ତି।
ହୁଁ ହୁଁ ହୁଁ
ଆଉ ଫ୍ୟାମିଲିରେ ଯିଏ ମୋର ମାନେ ବଡ଼ ଜଣ, ମାନେ ବଡ଼ ମାନେ ଯେଉଁମାନେ ଅଛନ୍ତି, ସେମାନେ ବହୁତ ଆଶୀର୍ବାଦ କରନ୍ତି।
ଆଈ ମଧ୍ୟ ଆପଣଙ୍କୁ ବହୁତ ମାନେ ଲାଇନରେ ଆପଣଙ୍କର।
ଏବେ ତ ସିଏ ଆଉ ନାହାନ୍ତି।
ଆଚ୍ଛା ଆଚ୍ଛା
ତ ସେତେବେଳେ ମୁଁ ଯେତେବେଳେ ତାଙ୍କର ଇଚ୍ଛା ଥିଲା କି ମୁଁ କେମିତି ଟିଭିରେ ବାହାରେ ଆଣ୍ଡ ପ୍ରାଇଜ୍ ପାଏ, ବଟ୍ ମୁଁ ଯେତେବେଳେ ପ୍ରାଇଜ୍ ପାଇଲି ସେତେବେଳକୁ ସେ ଆଉ ନଥିଲେ।
କିନ୍ତୁ କୋଉଠି ନା କୋଉଠି ତାଙ୍କ ଇଚ୍ଛା ତ ତମେ ପୁରା କରିଛ, କିନ୍ତୁ ଆଈଙ୍କର ଆଶୀର୍ବାଦ ବି ସବୁବେଳେ ତୁମ ସହିତ ଅଛି।
ଆଚ୍ଛା।
କଟକକୁ କେମିତି ଯିବା ଆସିବା ଥାଏ? କାହିଁକିନା ଫ୍ୟାମିଲି ତ ଏଇଠି, ଆପଣ ରହୁଛନ୍ତି ଜଗତସିଂହପୁରରେ, ଅକେଜନାଲି କେବଳ ଆସନ୍ତି?
ହଁ, ଅକେଜନରେ ଆସେ, ନହେଲେ କିଛି ବି ଶୋ ଥିବ ଯଦି ଏଠିକି ଆସେ।
ଆଚ୍ଛା।
ହୁଁ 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 କିନ୍ତୁ ଆଦ୍ୟାଶା, ଆଉ ଆପଣଙ୍କର ଆଗକୁ ଆଉ କ'ଣ ଆସୁଛି? ଭଜନ କଥା କୁହନ୍ତୁ, ଆଲବମ୍ସ ସେମିତି କିଛି ଆଉ ଅଛି ଆପଣଙ୍କର?
ହଁ, ଗୋଟେ ଭଜନଟା ଲକଡାଉନ୍ ସକାଶେ ଟିକେ ବନ୍ଦ ଅଛି, ସେଟା ବାହାରିବାର ଅଛି, ବହୁତ ଜଲ୍ଦି ବାହାରିବ।
ହୁଁ। କିନ୍ତୁ ଆଦ୍ୟାଶା, ଗୋଟେ କଥା ପଚାରିବାକୁ ଚାହିଁବି, ଏଇସବୁ କ୍ଷେତ୍ରରେ ପାଠପଢ଼ା ବହୁତ ହ୍ୟାମ୍ପର ହେଇଛି କି କରୋନା ପାଇଁ? କାରଣ ସ୍କୁଲ ବନ୍ଦ ରହିଲା 2 ବର୍ଷ, ତା ଭିତରେ ଟିକେ ହ୍ୟାମ୍ପର ହେଇଛି ପାଠପଢ଼ାରେ, ଟିକେ ଲାଗୁଛି କି ଆପଣ ଟିକେ ଢିଲା ପଡ଼ିଯାଇଛନ୍ତି ପାଠକୁ ନେଇକି, ନା ଘରେ ଚାଲେ ପାଠପଢ଼ା ବି କରନ୍ତି?
ନିଶ୍ଚିନ୍ତ। ପାଠପଢ଼ା ଯେତେ ବି ପଢ଼ିଲେ ତଥାପି ଅନଲାଇନରେ କିଛି କିଛି ଡାଉଟ୍ସ ତ ରହିଯିବ ନିହାତି ବି। ତ ଟିକେ ହ୍ୟାମ୍ପର ହେଉଛି, ବଟ୍ ମ୍ୟାନେଜ୍ ତ କରିବାକୁ ପଡ଼ିବ, କାରଣ ଆମ ପାଖରେ ଆଉ କିଛି ମାନେ ଇଏ ବି ନାହିଁ।
କିନ୍ତୁ ବହୁତ ଟାଇମ୍ ଆପଣଙ୍କୁ ମିଳୁଥିବ, ଘରେ ଟାଇମ୍ ସ୍ପେଣ୍ଡ କରିପାରୁଥିବେ, ଯେହେତୁ ଏବେ ସବୁ କିଛି ବନ୍ଦ, ଘରେ ରହୁଥିବେ, ମାନେ ରିଆଜ କରିବା ପାଇଁ ମଧ୍ୟ ଆପଣଙ୍କୁ ଗୋଟେ ସଫିସିଏଣ୍ଟ ଟାଇମ୍ ମଧ୍ୟ ମିଳୁଛି।
ହଁ। ହଁ।
ଘରେ କେମିତି ଆପଣଙ୍କର ପୁରା ମାନେ ଟାଇମ୍ଟି କଟିଯାଏ ସକାଳୁ ଇଭିନିଂ ପର୍ଯ୍ୟନ୍ତ?
ସକାଳୁ ତ ପ୍ରାୟ ମୁଁ ପଢ଼େ ହିଁ ବସିକି। ତାପରେ ମୁଁ ଯାହା ବି ମାନେ ମୋର ରୁଟିନ୍ ସବୁ ଥାଏ, ଯେମିତିକି ଗୀତ ମୁଁ ସନ୍ଧ୍ୟାବେଳେ ହିଁ ପ୍ରାକ୍ଟିସ୍ କରେ ଆଣ୍ଡ ତାପରେ ଅନଲାଇନ୍ କ୍ଲାସେସ୍ରେ ବି ମୁଁ ଜଏନ୍ କରେ ପ୍ରାୟ ଟାଇମ୍। ଆଣ୍ଡ ମୁଁ ମୁଭିଜ୍ ଦେଖେ ଆଣ୍ଡ ତାପରେ ଯାହା ବି କ୍ରାଫ୍ଟସ୍ ବି ମୋତେ ବହୁତ ଭଲ ଲାଗେ କରିବା ପାଇଁ, ତ ସେ କରିକି ଆପେ ଆପେ କଟିଯାଏ। ଆଣ୍ଡ ମାମାଙ୍କ ସହିତ ବି ବହୁତ ଟାଇମ୍ ସ୍ପେଣ୍ଡ କରିବାକୁ ମିଳେ, କାରଣ ମାମାଙ୍କର ଅଫିସ୍ ଯେହେତୁ ଥାଏ, ଆମେ ମାମାଙ୍କ ସହିତ ଏତେ ଟାଇମ୍ ସ୍ପେଣ୍ଡ କରିପାରୁନା। ତ ଯେହେତୁ ଲକଡାଉନ୍ ସକାଶେ ଟିକେ ମାମାଙ୍କ ସହିତ ବଣ୍ଡିଙ୍ଗଟା ଭଲ ହେଇଯାଇଛି।
କ'ଣ ହେଲ୍ପ ସବୁ କର ମାମାଙ୍କୁ?
ମାମାଙ୍କୁ ମୁଁ ମୋର ଡ୍ରେସ୍ ତ ନିଜେ ବାସ୍ ଧୋଇ ଦିଏ ଆଣ୍ଡ ତାପରେ ମାମା ମୋତେ କିଛି କରିବାକୁ ହିଁ ଦିଅନ୍ତିନି।
କୁକିଂରେ କିଛି ଆପଣ ଇଣ୍ଟରେଷ୍ଟ ରଖନ୍ତି?
କୁକିଂରେ ମାମା ଯେହେତୁ ଅଫିସ୍ ପଳାନ୍ତି, ତ ମୋତେ ମ୍ୟାଗି କରିଆସେ ଆଣ୍ଡ ମ୍ୟାଗି ଆଉ ଚା ମୁଁ ସେମିତି ମାମା ବତେଇଲେ ମୁଁ ଟିକେ ଟିକେ କରେ ଆଉ।
ଓକେ, ଆଚ୍ଛା ଆଦ୍ୟାଶା, ଆପଣ ସୋସିଆଲ ମିଡ଼ିଆରେ କେତେ ଆକ୍ଟିଭ ଅଛନ୍ତି? କାହିଁକି ନା ଯେହେତୁ ଲକଡାଉନର ସମୟ, ସମସ୍ତେ ଘରେ ରହୁଛନ୍ତି, ତ ନିଜ ଅଡ଼ିଏନ୍ସଙ୍କ ସହିତ କେମିତି ଯୋଡ଼ି ହେବେ ଗୋଟେ ସମସ୍ତେ ବାଟ ବାହାର କରିଛନ୍ତି, କିଏ ୟୁଟ୍ୟୁବ୍ ମାଧ୍ୟମରେ, ଫେସବୁକ୍ ହେଲା, ଇନଷ୍ଟା ହେଲା, ଆପଣ କେମିତି ଆକ୍ଟିଭ ଅଛନ୍ତି?
ଫେସବୁକ୍ରେ ମୁଁ ଗୀତ ବହୁତ ପୋଷ୍ଟ କରେ ଆଣ୍ଡ ସେଥିରେ ବି ଭଲ ରେସ୍ପନ୍ସ ଆସେ।
କ'ଣ ଡିମାଣ୍ଡ ଆସେ ଆଦ୍ୟାଶାଙ୍କ ପାଖରୁ ବେଶୀ ଗୀତ ଶୁଣିବା ପାଇଁ?
ଡିମାଣ୍ଡ ତ ନାହିଁ, ବାସ୍ ଖାଲି ବ୍ଲେସିଂସ୍ ଆସେ ଆଉ ମାନେ ୱିଶେସ୍ ଆସେ। ମୁଁ ଯେଉଁଟା ମୋତେ ମାନେ ପ୍ରିପେୟାର ମାନେ ଭଲ ଲାଗେ, ମୁଁ ସେଇ ଗୀତ ଗୁଡ଼ା କରିକି ପଠାଏ।
ସିନିୟର ମାନଙ୍କର ଗାଇଡେନ୍ସ କେତେ ଜରୁରୀ? ମାନେ ଗୋଟେ ଲାଇଫରେ ଆଗକୁ ବଢ଼ିବାକୁ ହେଲେ, ଭଲ ଗୀତ ଗାଇବାକୁ ହେଲେ ପ୍ରପର ଗାଇଡେନ୍ସର କେତେ ଆବଶ୍ୟକତା ରହେ?
ଆମେ ଯେତେବେଳେ ବଡ଼ ଲୋକମାନେ କୁହନ୍ତି, ଆମକୁ ଭାରି ଚିଡ଼ା ଲାଗେ, କାରଣ ସେମାନଙ୍କ କଥାଟାକୁ ଆମେ ନଉନା। ମୋତେ ବି ସେଇଆ ଲାଗେ ପ୍ରାୟ ଟାଇମ୍। କିନ୍ତୁ ତାପରେ କିଛି ସମୟ ଗଲା ପରେ କି ମୁଁ ଭାବେ କି ସେମାନେ ଯାହା ବି କହୁଛନ୍ତି ଠିକ୍ କହୁଛନ୍ତି, ଆମ ଭଲ ପାଇଁ କହୁଛନ୍ତି, ନହେଲେ ଖାଲିଟାରେ ସେ ଆମକୁ କ'ଣ ପାଇଁ ପାଟି କରିବାକୁ ଯିବେ? ତ ସେଇ ଗାଇଡ଼ାନ୍ସ ଯୋଗୁଁ ହିଁ ତ ମୁଁ ଆଜି ଏଇଠି। ତ ସେଥିପାଇଁ ଯେତେ ବି କହୁଛନ୍ତି, ମାନେ ଯେତେ ବି ଏଲ୍ଡର ମାନେ କହୁଛନ୍ତି, ତାଙ୍କ କଥା ମାନନ୍ତୁ ଆଣ୍ଡ ସେମାନଙ୍କ କଥାରେ ହିଁ ଆମେ ଆଗକୁ ଯାଇପାରିବା। ତ
ଆଚ୍ଛା, ତ ଏତେ ଛୋଟବେଳୁ ଆପଣ ଏ କଥାଟାକୁ ବହୁତ ବଢ଼ିଆ ସେ ବୁଝି ଯାଇଛନ୍ତି। ଆଦ୍ୟାଶା, ଆପଣ ଡାନ୍ସ ବି ଶିଖୁଥିଲେ ପୂର୍ବରୁ, ଓଡ଼ିଶୀ ଶିଖୁଥିଲେ, କିନ୍ତୁ ଏବେ
ଛୋଟବେଳେ ଶିଖୁଥିଲି, ଏବେ ବନ୍ଦ କରିଦେଇଛି।
ଆଚ୍ଛା, ଠିକ୍ ଅଛି। କିନ୍ତୁ ଡାନ୍ସ ଯେତେବେଳେ ଶିଖୁଥିଲେ, ସେତେବେଳେ ଡାନ୍ସ ପ୍ରତି ସେତିକି ଇଚ୍ଛା ଥିଲା ନା ଗୀତ ପ୍ରତି ବେଶୀ ଆକୃଷ୍ଟ ଥିଲେ ଆପଣ?
ଡାନ୍ସ ତ ସେତେବେଳେ ଇଚ୍ଛା ଥିଲା ଡାନ୍ସ। ମାମା ଚାହାନ୍ତି କି ଯେ ମୁଁ ସବୁଥିରେ ମାନେ ପାର୍ଟିସିପେଟ୍ କରେ। ତ ମାମା ଡ୍ରଇଂ ବି ଶିଖଉଥିଲେ, ଡାନ୍ସ ବି ଶିଖଉଥିଲେ। ତ ଛୋଟବେଳେ ଶିଖୁଥିଲି। ତାପରେ ଡାନ୍ସରେ ବି ମୁଁ ପ୍ରାରମ୍ଭିକ ଆଉ ଫର୍ଷ୍ଟ ଇୟର୍ ଏକ୍ଜାମ୍ ବି ଦେଇଛି। ତାପରେ ଏବେ ବନ୍ଦ କରିଦେଇଛି, ଯେହେତୁ ଗୀତଟାକୁ ମୋତେ ଚଲେଇବା ମାନେ ଚାଲିବାକୁ ପଡ଼ିଲା।
କିନ୍ତୁ ଆଦ୍ୟାଶା, ଗୋଟେ କଣ୍ଠଶିଳ୍ପୀ ହିସାବରେ କମ୍ପୋଜିସନକୁ କେତେ ଗୁରୁତ୍ୱ ଦିଅନ୍ତି? ଯେହେତୁ ଆପଣଙ୍କର ବୟସ ଖୁବ୍ କମ୍, ତଥାପି ଯେତେ ବି ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ବା ଯିଏ କମ୍ପୋଜ କରନ୍ତି, ସ୍ୱର ଦିଅନ୍ତି, କାହା ଗୀତ ଆପଣଙ୍କୁ ବେଶୀ ଭଲ ଲାଗେ?
ସେମିତି ତ କହିବାକୁ ଗଲେ ମୋତେ ଗୀତଟା ଭଲ ଲାଗେ ସମସ୍ତଙ୍କର। ପ୍ରେମାନନ୍ଦ ସାର୍ଙ୍କର ଭଲ ଲାଗେ, ତାପରେ ଅଭିଜିତ ମଜୁମଦାର ସାର୍ଙ୍କର ବି ଭଲ ଲାଗେ।
ପ୍ରେମାନନ୍ଦ ସାର୍ଙ୍କ ସହିତ ତ ଆପଣ କାମ କରିଛନ୍ତି।
କରିଛି।
ଆଗକୁ ଇଚ୍ଛା ଅଛି ଆଉ କାହା ସହିତ କାମ କରିବା ପାଇଁ?
ଆଗକୁ ମୋର ପ୍ରେମାନନ୍ଦ ସାର୍ଙ୍କ ସହିତ ଯଦି କେବେ ବି ଚାନ୍ସ ମିଳେ ତ କରିବି। ଆଣ୍ଡ ମୋତେ ବଲିଉଡ଼ରେ ବି ବହୁତ ଇଚ୍ଛା ଅଛି ଯିବା ପାଇଁ ତ।
ସେଇଠି ବି କିଛି ନ୍ୟାସନାଲରେ ଯେମିତି ଆମେ ଦେଖୁଛନ୍ତି, ସେଠି କିଛି ରିଆଲିଟି ଶୋ ହେଉଛି, ଓଡ଼ିଶାରୁ ବି ବହୁତ ପିଲା ଆଗରୁ ଯାଇଛନ୍ତି। ଆପଣ ନିଜକୁ ପ୍ରସ୍ତୁତ କରୁଛନ୍ତି ଯିବା ପାଇଁ?
ପ୍ରସ୍ତୁତ କରିଥିଲି, ବଟ୍ ଏଜ୍ ମୋର ପାଖାପାଖି କମ୍ ଥିଲା, ତ ସେଥିପାଇଁ ଯାଇପାରିଲିନି।
ଖୁବ୍ କମ୍।
ମୁଁ ମାନେ ଟ୍ରାଏ କରୁଛି କି 9, 10 ଭିତରେ ଯିବା ପାଇଁ ଆଣ୍ଡ ମୋର ପ୍ଲାନିଂ ଚାଲିଛି ସେଥିପାଇଁ।
ନାଇଁ, ଏବେ ତ ଏମିତିରେ ବି କରୋନା ପ୍ୟାଣ୍ଡେମିକ୍ର ଟାଇମ୍, ସବୁକିଛି ବନ୍ଦ। ସବୁକିଛି ଠିକ୍ଠାକ୍ ହେଲା ପରେ ଯେତେବେଳେ ସ୍ୱାଭାବିକ ହେବ, ଆମେ ମଧ୍ୟ ଆଶା କରିବୁ କି ଆଦ୍ୟାଶା ମଧ୍ୟ ଯାଆନ୍ତୁ, ଆମେ ଗୋଟେ ନ୍ୟାସନାଲ୍ ଲେଭେଲରେ ଦେଖିବୁ ଆଦ୍ୟାଶାଙ୍କୁ। କିନ୍ତୁ ଆଦ୍ୟାଶା, ଆପଣଙ୍କୁ ଲାଗେନି ନ୍ୟାସନାଲ୍ ଲେଭେଲକୁ ଯିବାକୁ ହେଲେ ଖୁବ୍ ସାରା ଆପଣଙ୍କୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ? କାରଣ ଦେଶ ସାରାରୁ ବହୁତ ପାର୍ଟିସିପେଟ୍ ଯାଇଥିବେ ଆଉ ଟ୍ୟାଲେଣ୍ଟେଡ଼ ସିଙ୍ଗର୍ସ ମାନେ ମଧ୍ୟ ଯାଆନ୍ତି, ପାର୍ଟିସିପେଟ୍ କରନ୍ତି। ତ ସେମାନଙ୍କ ସହିତ ଆପଣଙ୍କୁ ଯଦି ତାଳ ଦେଇକି ଯିବାକୁ ପଡ଼ିବ, ଆହୁରି ଟିକେ ନିଜକୁ ଆହୁରି ଇମ୍ପ୍ରୁଭ୍ କରିବାକୁ ପଡ଼ିବ।
ହଁ, ସେଥିରେ ମୁଁ ବି ସେଇଟା ଧ୍ୟାନ ଦେବି ଆଣ୍ଡ ମୁଁ ପ୍ରାକ୍ଟିସ୍ କରୁଛି ଆଣ୍ଡ ମୁଁ ବହୁତ ସଙ୍ଗ୍ ବି ଶୁଣୁଛି, କାରଣ ତାଙ୍କ ସହିତ କମ୍ପିଟ୍ କରିବା ଟିକେ କଷ୍ଟ, ବଟ୍ ଟ୍ରାଏ କରୁଛି ସେଇ ଲେଭେଲକୁ ଯିବା ପାଇଁ।
ଠିକ୍ ଅଛି।
ଆଦ୍ୟାଶା, ଆମେ ଲଗାତାର ତ ଆଲୋଚନା କରୁଛନ୍ତି, ବହୁତ ଗୁଡ଼ାଏ କଥା ଆପଣଙ୍କ ବିଷୟରେ ଜାଣିବାକୁ ପାଇଲୁ। ବହୁତ ସୁନ୍ଦର ଗୀତ ବି ଆପଣ ଗାଉଛନ୍ତି, ଅନେକ ଗୁଡ଼ିଏ ଯେମିତି ରିଆଲିଟି ଶୋକୁ ଯାଇଛନ୍ତି, ସେଠି ମଧ୍ୟ ପ୍ରଶଂସା ସାଉଁଟିଛନ୍ତି। ଆଗକୁ ଯାଇକି କ'ଣ ଲକ୍ଷ୍ୟ ରଖିଛନ୍ତି, ପ୍ରକୃତରେ କ'ଣ ହେବେ? କାହିଁକିନା ବହୁତ ଛୋଟ ଅଛନ୍ତି ଆପଣ, ପାଠ ବି ଆହୁରି ପଢ଼ିବାର ଅଛି। କ'ଣ ଜୀବନର ଲକ୍ଷ୍ୟ କ'ଣ ଅଛି? କେବଳ ସିଙ୍ଗର ହେବେ ନା ଆଉ କିଛି ଲକ୍ଷ୍ୟ ଅଛି?
ଆଉ ଡକ୍ଟର ହେବାକୁ ଇଚ୍ଛା ଅଛି। ପ୍ରାୟ ଟାଇମ୍ ମୋତେ ଡକ୍ଟର ମାନେ ବହୁତ ଭଲ ଲାଗନ୍ତି ଆଣ୍ଡ ମାମାଙ୍କର ବି ବହୁତ ଇଚ୍ଛା ଅଛି ମୁଁ ଡକ୍ଟର ହୁଏ। ତ ଦେଖିବା କ'ଣ ହେଉଛି।
ଆଚ୍ଛା, ବାବାଙ୍କର କ'ଣ ଇଚ୍ଛା କି ଝିଅ ଗୋଟେ ସିଙ୍ଗର ହଉ ନା ଆଉ କେଉଁ ପ୍ରଫେସନକୁ ଯାଉ?
ବାବା ତ ମୋତେ ଏତେ ବେଶୀ କିଛି କହିନାହାନ୍ତି, ଯେହେତୁ ବାବା ଟିକେ ଦୂରରେ ରୁହନ୍ତି ମୋ ଠାରୁ। ବାବା ଖାଲି ଚାହାନ୍ତି ଯେ ମୁଁ କେମିତି ଗୋଟେ ହାରମୋନିୟମ ବଜେଇକି ଭଲସେ ଗୀତ ବୋଲିବି, ତ ସେଇଟା ସେ ଚାହାନ୍ତି।
ଆପଣ ଇନଷ୍ଟ୍ରୁମେଣ୍ଟ ବି ଏବେ ୟୁଜ୍ କରୁଛନ୍ତି, ଶିଖୁଛନ୍ତି?
ହଁ, ହାରମୋନିୟମ ଶିଖୁଛି ଏବେ। ଗିଟାର ଟିକେ ବଡ଼ ହେଲେ ଶିଖିବି ଆଉ।
ଆଚ୍ଛା, ଆଉ କିଛି ଗୀତ ଆଦ୍ୟାଶା ଆପଣଙ୍କ ପାଖରେ ଅଛି, ଯୋଉଟାକି ଆଉ କିଛି ଭଲ ଗୀତ ଆଜି ଆମ ଦର୍ଶକଙ୍କୁ ଶୁଣେଇବେ?
ମୁଁ ଗୋଟେ ମୋ ନିଜ ଗୀତ ଗାଉଛି, ସେଟା ଶୁଭ ମ୍ୟୁଜିକ୍ରେ ରିଲିଜ୍ ହେଇଥିଲା। ଏଇଟା ମ୍ୟୁଜିକ୍ ଦେଇଛନ୍ତି ପ୍ରିନ୍ସ ଭାଇ ଆଉ ଲିରିକ୍ସେସ୍ ହେଉଛନ୍ତି ଆଶୁତୋଷ ବାରିକ। ଗାଉଛି ଏଇଟା।
ଅଧା ଗଢ଼ା ତୁମେ ପ୍ରଭୁ କଳା ଠାକୁର, ଓଙ୍କାର ଆକାର ପୁଣି ତୁମେ ନିରାକାର। ଅଧା ଗଢ଼ା ତୁମେ ପ୍ରଭୁ କଳା ଠାକୁର, ଓଙ୍କାର ଆକାର ପୁଣି ତୁମେ ନିରାକାର। ରତ୍ନ ସିଂହାସନରେ ତୁମେ ବସିଅଛ, 60 କୋଟି ଭୋଗ ନୀତି ଖାଉଅଛ। ତୁମ ଚକା ଆଖି ଖୋଲି ଦୁନିଆ ଦେଖୁଛ। ଅଧା ଗଢ଼ା ତୁମେ ପ୍ରଭୁ କଳା ଠାକୁର, ଓଙ୍କାର ଆକାର ପୁଣି ତୁମେ ନିରାକାର। ଓଙ୍କାର ଆକାର ପୁଣି ତୁମେ ନିରାକାର।
ମୋର ବିଲକୁଲ ବି ଇଚ୍ଛା ନଥିଲା ଆପଣ ବନ୍ଦ କରନ୍ତୁ, ଆଉ ଟିକେ ଶୁଣିବା ପାଇଁ ଇଚ୍ଛା ହେଉଥିଲା, କିନ୍ତୁ ବହୁତ ସୁନ୍ଦର ଗାଇଲ। ଯେତେବେଳେ ଘରେ ଆପଣ ବସୁଛନ୍ତି, ଅନେକ ଗୁଡ଼ିଏ କଥା ମଧ୍ୟ ମାଇଣ୍ଡରେ ଆପଣଙ୍କର ଆସୁଥିବ, କେତେବେଳେ ଆପଣ ପାଠ ପଢ଼ାକୁ ସମୟ ଦେବେ, ପୁଣି ଗୀତ ଗାଇବେ, ତା ଭିତରେ ଆଉ କିଛି ବି କାମ କରନ୍ତି, କିଛି ଆଉ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଯେଉଁଟାକି ଅନ୍ୟମାନେ ଜାଣିନାହାନ୍ତି?
ହଁ, ମୁଁ ପ୍ରାୟ ଟାଇମ୍ ତ ଡ୍ରଇଂ କରିବାକୁ ଟିକେ ବେଶୀ ଭଲ ପାଏ ଆଣ୍ଡ ଡ୍ରଇଂ କ୍ରାଫ୍ଟ କରେ ବହୁତ। ମାମା ବାବାଙ୍କର କିଛି ବି ଯେତେବେଳେ ଆନିଭର୍ସରୀ ହେଲା କି ବର୍ଥଡ଼େ ହେଲା, ମୁଁ କାର୍ଡ଼ ମାନେ ପେପର୍ କାର୍ଡ଼ରେ ହିଁ ବନେଇକି ଦିଏ ପ୍ରାୟ ଟାଇମ୍। ମୁଁ ଆମ ଭଉଣୀ ଦୁଇ ଜଣ ଯାକ ବହୁତ ଭଲ ପାଉ କ୍ରାଫ୍ଟ କରିବା ପାଇଁ। ଆମେ ପ୍ରାୟ ଟାଇମ୍ ଧର ଫ୍ରି ଟାଇମ୍ରେ ଆମେ ଡ୍ରଇଂ କରୁ, ନହେଲେ କ୍ରାଫ୍ଟ କରୁ।
କିନ୍ତୁ ଆଦ୍ୟାଶା, ଯେହେତୁ ଆପଣ ଛୋଟବେଳୁ ଡ୍ୟାନ୍ସ ବି ଶିଖୁଥିଲେ, ଡ୍ୟାନ୍ସକୁ ଆପଣ ମାନେ ପ୍ରପର ପୁରା ଦୂରେଇ ଗଲେଣି ଡ୍ୟାନ୍ସରୁ, ନା ଡ୍ୟାନ୍ସ ମଧ୍ୟ ଶିଖିବା ପାଇଁ ଆହୁରି ଆଗକୁ ଇଚ୍ଛା ଅଛି, ନା କେବଳ ଆପଣ ଗୀତକୁ ହିଁ ଫୋକସ୍ କରିବେ?
ନା, ମୁଁ ସେତେବେଳେ ଛୋଟବେଳେ କ'ଣ ମାଇଣ୍ଡରେ ପଶିଥିଲା, ସେତେବେଳେ ଡ୍ୟାନ୍ସ ଶିଖୁଥିଲି, ବଟ୍ ଏବେ ମୁଁ ଗୀତକୁ ହିଁ, ମାନେ ଯେ ଆମେ ବି ଯେଉଁ ଲାଇନ୍ରେ ବି ଯାଉଛେ, ଗୋଟେରେ ଯଦି ଆମେ ଫୋକସ୍ କରିବା, ତ ମୁଁ ଚାହେଁକି ମୁଁ ଗୋଟେ ଜିନିଷରେ ଫୋକସ୍ କରିବି ଆଣ୍ଡ ସେଟା ଭଲସେ କରିବି। ତ ଇଆଡ଼େ ସିଆଡ଼େ ମୁଣ୍ଡ ପୁରେଇଲେ।
ଆଦ୍ୟାଶା ମାନେ କେତେ ଚୁପଚାପ ବହୁତ ନା କେମିତି ଆକ୍ଚୁଆଲି ଆଦ୍ୟାଶା? କାରଣ ଆମେ ଯେତେ ସମୟ ଏବେ କଥା ହେଲୁଣି, ଖୁବ୍ କମ୍ କଥା କୁହନ୍ତି, ଧୀରେ ଧୀରେ କଥା କୁହନ୍ତି। ଘରେ ବି ସେମିତି ନା କେବଳ ବାହାରେ ଆସିଲେ ଆପଣ ଏମିତି ରୁହନ୍ତି?
ନାଇଁ, ମୁଁ ସାଙ୍ଗମାନଙ୍କ ସହିତ ବି ସେଇଆ, ଖାଲି ଫ୍ୟାମିଲି ମେମ୍ବର୍ସଙ୍କ ସହିତ ମୁଁ ଯାହା ମିଶେ। ମୁଁ ବହୁତ ମୋଡେଷ୍ଟ, ବହୁତ ସାଏ। ତାପରେ
ଘରେ କେବେ ବଦମାସି କରନ୍ତିନି ଆପଣ?
ଘରେ ସେମିତି ପ୍ରାୟ ଟାଇମ୍ କ'ଣ, ମୁଁ ଟିକେ ମୋବାଇଲ ବେଶୀ ଦେଖିଦିଏ କି ଟିଭି ବହୁତ ଦେଖିଦିଏ, ତ ଏମିତି ଚାଲେ ଦୁଷ୍ଟାମି। ନହେଲେ ଧରକ ମାମା କହୁଥିବେ କି ଏମିତି ଚୁଟି ବାନ୍ଧ, ସେମିତି ଚୁଟି ବାନ୍ଧ, ତ ମୁଁ ମନା କରିଦେବି କି ନାଇଁ, ମୁଁ ଏମିତି ବାନ୍ଧିବି, ସେମିତି ବାନ୍ଧିବି। ତ ଏମିତି ଟିକେ ମାମାଙ୍କ ସହିତ ଚାଲେ, ତାପରେ ପୁଣି ସେଟା ସର୍ଟ ଆଉଟ୍ ହେଇଯାଏ।
ଓକେ।
ମୋତେ ବିଷ୍ଣୁମୋହନ କବିଙ୍କର ଗୀତ ଗୁଡ଼ା ପ୍ରାୟ ଟାଇମ୍ ଭଲ ଲାଗେ।
ଡୁଏଟ୍ ଗାଇବା ପାଇଁ କାହା ସହିତ ଆପଣଙ୍କର ସେମିତି ୱିଶ୍ ଅଛି କି ଆଗକୁ କାହା ସହିତ ଡୁଏଟ୍ ଗାଇବା ପାଇଁ?
ଏବେ ତ କୁଲଦୀପ ଭାଇ ବହୁତ ଟ୍ରେଣ୍ଡରେ ଅଛନ୍ତି, ତ ମୁଁ ଚାହିଁବି ତାଙ୍କ ସହିତ ଗାଇବା ପାଇଁ।
ଆଚ୍ଛା, ବର୍ତ୍ତମାନ ସମୟରେ ଯେହେତୁ ଏଇ ଗୀତକୁ ନେଇକି ଗୋଟେ କମ୍ପିଟିସନ୍ ଆମେ ଦେଖୁଛନ୍ତି, ସବୁଠି ଗୋଟେ କମ୍ପିଟିସନର ମାହୋଲ, ଆପଣ ଏହାକୁ କେମିତି ଦେଖୁଛନ୍ତି?
ପ୍ରାୟତଃ ସମସ୍ତେ ମୋଠୁ ବହୁତ ବଡ଼, ସମସ୍ତେ କମ୍ପିଟ୍ କରୁଛନ୍ତି, ବଟ୍ ମୁଁ ମୋ ଜାଗାରେ ଯାହା ବି ମୋର ଟ୍ୟାଲେଣ୍ଟ ଅଛି, ମୁଁ ସେଇଟା ଶୋ କରିବି ଆଣ୍ଡ ଲୋକମାନେ ମୋତେ ଆକ୍ସେପ୍ଟ କରିବେ, ସେଇଟା ତାଙ୍କ ଉପରେ ନିର୍ଭର କରେ, କିନ୍ତୁ ମୁଁ ମୋର ବେଷ୍ଟ ଦେବି।
ଓକେ, କିନ୍ତୁ ଯେତେବେଳେ ଆପଣ କୁଲଦୀପଙ୍କ କଥା କହିଲେ, ଯେତେବେଳେ ଟ୍ରେଣ୍ଡ କରୁଛି ତାଙ୍କର ସବୁ ଗୀତ, ସେମିତି କିଛି ଗୀତ ଆପଣଙ୍କର ମନେ ଅଛି କୁଲଦୀପଙ୍କର? ସମ୍ମୋହିନୀ ହଉ କିମ୍ବା ଯାହା ବି, ସେମିତି କିଛି ମନେ
ମୋର ଟିକେ ଲିରିକ୍ସ ମନେ ନାହିଁ, ବଟ୍ ଭଲ ଲାଗେ ତାଙ୍କ ଗୀତ ଗୁଡ଼ା ଟିକେ।
ହଁ, ଆଉ କିଛି ଗୀତ ଅଛି ଯାହା ଆମକୁ ଶୁଣେଇବେ? ଆଉ କିଛି ଟ୍ରେଣ୍ଡି ଗୀତ?
ହଁ, ମୁଁ ଗୋଟେ ମୋ ନିଜ ଆଉ ଗୋଟେ ଗୀତ ଗାଉଛି, ସେଟା ବିନୋରି ମିକ୍ସରେ ରିଲିଜ୍ ହେଇଥିଲା। ସେଟାକୁ ମ୍ୟୁଜିକ୍ କରିଛନ୍ତି ଧୁମେଶ ଚନ୍ଦ୍ର ଦତ୍ତ ଆଉ ଲେଖିଛନ୍ତି କଳ୍ପନା ବିଶ୍ୱାଳ। ମୁଁ ସେଟା ଗାଉଛି। ତୁଳସୀ କହୁଛି ଚନ୍ଦନ, କାଳିଆ ମୁଁ ଜୀବ ଜୀବନ। ତୁଳସୀ କହୁଛି ଚନ୍ଦନ, କାଳିଆ ମୁଁ ଜୀବ ଜୀବନ। କାଳିଆ ପାଇଁ ମୋ ପିଣ୍ଡରେ ପରାଣ, କାଳିଆ ମୋରଙ୍କ ରତନ, କାଳିଆ ମୋରଙ୍କ ରତନ। ତୁଳସୀ କହୁଛି ଚନ୍ଦନ, କାଳିଆ ମୋ ଜୀବ ଜୀବନ।
ବହୁତ ବହୁତ ସୁନ୍ଦର ଗୀତ। ଆଶା କରୁଛୁ କି ଆପଣ ବହୁତ ଆଗକୁ ଯାଆନ୍ତୁ ଏବଂ ବହୁତ ଭଲ ଗୀତ ଗାଆନ୍ତୁ, ଜଣେ ଭଲ ସିଙ୍ଗର ହୁଅନ୍ତୁ। ଯାହା ବି ଆପଣଙ୍କର ସ୍ୱପ୍ନ ରହିଛି ସବୁକିଛି ପୁରା ହଉ। ଆଗକୁ ଯାଇକି ଗୀତକୁ ଯେତେବେଳେ ଆପଣ ବର୍ତ୍ତମାନ ବି କଣ୍ଟିନ୍ୟୁ କରୁଛନ୍ତି, ଗୀତକୁ ନେଇକି ଗୁରୁଙ୍କ ଠାରୁ ଶିଖୁଛନ୍ତି, ବାହାରକୁ ଯେତେବେଳେ ଯିବା ପାଇଁ ଇଚ୍ଛା ରଖୁଛନ୍ତି ଆପଣ ବଲିଉଡ଼ରେ ଗୀତ ଗାଇବା ପାଇଁ, କାହାକୁ ଆପଣ ମେଣ୍ଟର ଭାବରେ ପାଇବା ପାଇଁ ଆଶା ରଖୁଛନ୍ତି ବା ଗୁରୁ ଭାବରେ ପାଇବା ପାଇଁ ଆଶା ରଖୁଛନ୍ତି?
ବଲିଉଡ଼ରେ?
ହଁ।
ବଲିଉଡ଼ରେ ତ ବହୁତ ଜଣ ଅଛନ୍ତି, ଯେମିତିକି ବିଶାଲ ସାର୍ ହେଲେ, ତାପରେ ହିମେଶ ରେଶମିଆନ ହେଲେ। ସେମାନେ ତ ବହୁତ ଭଲ ମାନେ ଜଜ୍। ସେମାନଙ୍କ ସାମ୍ନାରେ ପରଫର୍ମ କରିବା ବହୁତ କଷ୍ଟ। ତ ମୁଁ ସେଇ ହିସାବରେ ଦେଖିବି ମୋ ପାଇଁ ଯିଏ ପରଫେକ୍ଟ ଆଣ୍ଡ ଯିଏ ମୋର ଭୁଲଟାକୁ ଧରି ପାରୁଥିବ, ସେଇ ହିସାବରେ ମୁଁ ତାଙ୍କ ପାଖରେ ଶିଖିବି।
ଆଦ୍ୟାଶା ଯେତେବେଳେ ବି ଯେଉଁ କମ୍ପିଟିସନକୁ ବି ଯାଆନ୍ତି, ଯେତେବେଳେ କମ୍ପିଟିଟର ହିସାବରେ ନିଜକୁ ପ୍ରେଜେଣ୍ଟ କରନ୍ତି, ଭୟ ତ ଥାଏ, ଯେମିତି ଆପଣ କହିଲେ ଏବେ ତ ଆଉ ସେ ନର୍ଭସନେସ୍ ନାହିଁ, କିନ୍ତୁ କନଫିଡେନ୍ସ ଭିତରେ କେତେ ଥାଏ ଯେ କନଫିଡେଣ୍ଟ ଲେଭେଲଟା ଆଦ୍ୟାଶାଙ୍କର କେତେ ଥାଏ କି ଯାହା ବି ହେଇଯାଉ ମୁଁ ଭଲ ପରଫର୍ମ କରିବି?
ମୁଁ ଯେତେବେଳେ କମ୍ପିଟିସନ୍ ଥାଏ ପ୍ରାୟ ଟାଇମ୍ ଟିକେ ନର୍ଭସ୍ ହେଇଯାଏ, ଯେହେତୁ ମୋତେ କମ୍ପିଟ୍ କରିବାର ଅଛି। ତ ମାମା ସେତେବେଳେ ମୋତେ କାମ୍ ଡାଉନ୍ କରନ୍ତି ଆଣ୍ଡ ମାମାଙ୍କର କନଫିଡେନ୍ସ ସକାଶେ ସେ ନର୍ଭସନେସ୍ଟା ଓଭରକମ୍ ହେଇଯାଏ।
ବହୁତ ବଢ଼ିଆ କଥା ତ ହେଲେ ଆମେ ବହୁତ କିଛି ଆପଣଙ୍କ ଠାରୁ ଆମେ ଜାଣିଲୁ ଆପଣଙ୍କ ବିଷୟରେ। ଆଦ୍ୟାଶା, ଯେହେତୁ ସମୟ ସରି ଆସିଲାଣି, କିଛି କହିବାକୁ ଚାହିଁବେ ଆମ ଦର୍ଶକଙ୍କୁ ବା ଆପଣମାନଙ୍କୁ ଯେଉଁମାନେ ଦେଖୁଛନ୍ତି, ଆପଣଙ୍କ ପରିବାର ହୁଅନ୍ତୁ, ଫ୍ରେଣ୍ଡସ୍ ହୁଅନ୍ତୁ?
ମୁଁ ସମସ୍ତଙ୍କୁ କହିବି କି ଏବେ ତ ଯେଉଁ କୋଭିଡ଼ ଟାଇମ୍ ଚାଲିଛି, ସମସ୍ତେ ଘରେ ରୁହନ୍ତୁ ଆଉ ହ୍ୟାଣ୍ଡ ୱାଶ୍ କରନ୍ତୁ ଆଣ୍ଡ ଯଦି ବି କିଛି ଆପଣଙ୍କର ମାନେ ସିମ୍ପଟମ୍ସ ଅଛି କି ଯେମିତି ଥଣ୍ଡା ହେଲା, ଜ୍ୱର ହେଲା, ତାହେଲେ ସେଲ୍ଫ ଆଇସୋଲେଟ୍ ହେଇଯାଆନ୍ତୁ, ସେପାରେଟ୍ ରୁହନ୍ତୁ ସମସ୍ତଙ୍କ ଠାରୁ ଆଣ୍ଡ ମୋତେ ସବୁବେଳେ ଏମିତି ଆଶୀର୍ବାଦ କରନ୍ତୁ।
ଖୁବ୍ ବଢ଼ିଆ ବାର୍ତ୍ତା ଥିଲା ଆପଣଙ୍କର। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆଦ୍ୟାଶା, ଆଜି ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଆସିଲେ। ଆରମ୍ଭରୁ ଏପର୍ଯ୍ୟନ୍ତ ମାନେ ପୁରା ମ୍ୟୁଜିକ୍ ଲାଗିଲା, ଗୋଟେ ମ୍ୟୁଜିକାଲ ଭାଇବ୍ସ ଗୋଟେ କ୍ରିଏଟ୍ ହେଲା, ବହୁତ ସୁନ୍ଦର ଥିଲା ଆଜିର ଆମର କାର୍ଯ୍ୟକ୍ରମ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଫ୍ୟୁଚର ବି ଆଗକୁ ପଡ଼ିଛି, ଯାହା ସବୁ ସ୍ୱପ୍ନ ଦେଖିଛନ୍ତି ସେ ସବୁ ସ୍ୱପ୍ନ ଆପଣଙ୍କର ପୁରା ହଉ। ବହୁତ ବହୁତ ଧନ୍ୟବାଦ।
Thank you, thank you so much. ଦର୍ଶକ ବନ୍ଧୁ, ସମୟ ହୋଇଛି ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଉଭୟଙ୍କୁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ। ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।